କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ, ଇନିକେ ଘନ ବନ୍ଦନ କିଏ ନାଶତ ବିଘ୍ନ ଅନେକ। ଭକ୍ତ ଭଗବାନ ପରିପୂରକର ସମ୍ପର୍କ, ଭକ୍ତ ଭଗବାନ ଉଭୟ ଅନୁଭବ ଆଉ ଅନୁଭବୀ, ସେଇ ଅନୁଭବର କାର୍ଯ୍ୟକ୍ରମ ଆମର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ଆସନ୍ତୁ ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାର୍, ନାଁ କହିବେ?
ମୋ ନାଁ ହେଉଛି ରବିନାରାୟଣ ପୃଷ୍ଟି। ହଁ, ଜି ଉଦୟଗିରି କନ୍ଧମାଳରୁ ମୁଁ ଆସିଛି।
ଜି ଉଦୟଗିରି କନ୍ଧମାଳ, ଗୋଟେ ଜି ଉଦୟଗିରି କନ୍ଧମାଳ, ଆଉ ଗୋଟେ ଅଛି ଆର ଉଦୟଗିରି, ନାଇଁ କି?
ଆଜ୍ଞା।
କଣ ରହିଛି ଅନୁଭୂତି ଆଜ୍ଞା, କୁହନ୍ତୁ।
ପରମ ପୁରୁଷ ଭଗବାନଙ୍କର ଅନୁଭୂତି ତ ବହୁତ ଅଛି, କିନ୍ତୁ ଠାକୁରଙ୍କର ଆଶୀର୍ବାଦ ବିନା ଏଠି ଦର୍ଶନ କରିବା ବହୁତ ମୁସ୍କିଲ। କାରଣ ପରମ ପୁରୁଷ ଜଗନ୍ନାଥଙ୍କର ଆଶୀର୍ବାଦ ନହେଲେ ଏଠି ଧାମକୁ ଆସି ପାଦ ପକେଇବା ଯେ ହେଇପାରେ ନା, ଏଇଟା ନିରାଟ ସତ କଥା। ବହୁତ ଦିନର ଆକାଂକ୍ଷାର ଫଳ। ମୁଁ ଗୋଟେ ଇଷ୍ଟବୃତ୍ତି କରେ ଜଗନ୍ନାଥଙ୍କ ପାଇଁ, ହେ ଜଗନ୍ନାଥ, ମୋତେ ଟିକେ ତମ ପାଖକୁ ନିଅ। ସେତେବେଳେ ଜଗନ୍ନାଥଙ୍କର ଯେ ଡୋରି ଆଜି ଲାଗିଲା, ଆଜି ଏ ପରିବାର ସହ ଆସିଛୁ ଏଠି ଦର୍ଶନ କରିବା ପାଇଁ। କାରଣ ଜଗତର ନାଥ କାଳିଆ ସାଆନ୍ତ, ତୁମର କରୁଣା ହଉ, ତୁମରି ପାଦରେ ଏ ଜୀବନ ଯାଉ, ମୋର ନିତ୍ୟ କାମନା ଥାଉ। ଏ ହେଉଛି ମୋର ଅନୁଭୂତିର କଥା। କାରଣ ବହୁତ ଦିନ ତଳର କଥା, ମୁଁ ଯେତେବେଳେ ପିଲା ହେଇଥିଲି ସେତେବେଳେ ଆସିଥାଏ ଜଗନ୍ନାଥଙ୍କ ପାଖକୁ। ନଟଖଟିଆ ବୁଦ୍ଧି, ଯେତେବେଳେ ପହଞ୍ଚିଲୁ ଏଠି ସେତେବେଳେ ଗାଡ଼ିର ଏତେ ବ୍ୟବସ୍ଥା ନଥାଏ, ଗୋଟେ ଟ୍ରକରେ ବସି ଆସିଥାଉ। ଆସିବା ଭିତରେ ପଇସା ପତ୍ର ସବୁ ଚୋରି ହେଇଗଲା। ସେତେବେଳେ ଆଖିରୁ ଧାର ଧାର ଲୁହ ଗଡ଼ୁଥାଏ, ଇଆଡ଼େ ଜ୍ୱର ହେଇଗଲା। ଯେ ଚିନ୍ତା କଲି, ହେ ଜଗନ୍ନାଥ, ଯଦି ପ୍ରକୃତରେ ତମେ ଯଦି ସହା ନ ହେବ ତାହେଲେ ଦର୍ଶନ କରିବା ଅସମ୍ଭବ ହେବ, ଯଦି ଦର୍ଶନ ନ କରିବି ତାହେଲେ ଆଉ କେବେ ଆସିବିନି। ସେଥିରେ ଦେଖା ପଡ଼ିଥିଲା ଗୋଟିଏ କାଳିଆ ପୁରୁଷ, ଯାହାଙ୍କର ଦର୍ଶନରେ ଆଖି ଛଳ ଛଳ ହେଇଯାଏ। କାଳିଆ ପୁରୁଷ ଜଣେ ଆସି କହିଲେ, ବାବାରେ, କାହିଁକି ଏଠି ବସିଛୁ, ଯିବୁନି କି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ? ସେତେବେଳେ ସେ ତମର ହାତ ମାରି ଦେଇଥିଲେ, ମୋର ଜ୍ୱର ଛାଡ଼ି ଯାଇଥିଲା। ଦର୍ଶନ କରିଥିଲି କାଳିଆ ସାଆନ୍ତଙ୍କୁ। ସେତେଠୁ ବିଶ୍ୱାସ ଅଛି, କାରଣ ଜଗନ୍ନାଥଙ୍କ ବିନା ବଞ୍ଚିବା କଷ୍ଟକର। ଯାହା ପରମ ସୌଭାଗ୍ୟ, ଚାରିଦ୍ୱାର ଖୋଲା ହେଇଯାଇଛି।
ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ଆପଣ କଣ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ ମୋର ଅନୁରୋଧ, ଆସନ୍ତୁ ଜଗନ୍ନାଥଙ୍କ ପାଖରେ ଶରଣାପନ୍ନ ହେଇଯାଆନ୍ତୁ, ହାତ ଟେକି ଦିଅନ୍ତୁ, ଗାଇ ଉଠନ୍ତୁ, ହେ ଜଗନ୍ନାଥ, ତମର କରୁଣା ହଉ, ତମର କରୁଣା ବିନା ଏ ସଂସାର ବଞ୍ଚିନି କି ବଞ୍ଚିବ ନାହିଁ। କାରଣ ତମର କରୁଣାରେ ଆମେ ସବୁ ବଞ୍ଚିକିରି ଅଛୁ। ସେଇ କରୁଣା ଆମ ଉପରେ ଢାଳି ଦିଅନ୍ତୁ, ଜୀବନ ଶାନ୍ତି ସ୍ୱସ୍ତିରେ କଟୁ। ଏହା ହିଁ ମୋର ସମସ୍ତଙ୍କୁ ନିବେଦନ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସଦାବେଳେ ଜୟ ଜଗନ୍ନାଥ ଟିଭି ଦେଖୁ। ହଁ, ଦେଖିବା ଭିତରେ ଜଗନ୍ନାଥଙ୍କର ଏଇ ଯୋଉ କରୁଣା, ଏଇ ଯୋଉ ମେମ ନମିତା ମେମ, ଏଇ ଯୋଉ ଜଗନ୍ନାଥ।
ଆଜ୍ଞା, ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଏମିତି ମହାପ୍ରଭୁଙ୍କ ଉପରେ ଆପଣଙ୍କର ଭରସା ରହୁ ଆଉ ମହାପ୍ରଭୁଙ୍କ କୃପା ଆପଣଙ୍କ ଉପରେ ସଦାବେଳେ ବୃଷ୍ଟିପାତ ହଉ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା?
ତ୍ରିବେଣୀ ଚୌଧୁରୀ, ନୟାଗଡ଼ ଡିଷ୍ଟ୍ରିକ୍ଟରୁ ଆସିଛି। ତ୍ରିବେଣୀ ଚୌଧୁରୀ, ନୟାଗଡ଼ ଡିଷ୍ଟ୍ରିକ୍ଟରୁ ଆସିଛି।
ତ୍ରିବେଣୀ, ଭଲ ନାଁଟିଏ, ତ୍ରିବେଣୀ ଚୌଧୁରୀ। ଏପଟେ ତ୍ରିବେଣୀ, ସେପଟେ ଚାରି, ତିନି ଆଉ ଚାରି ମିଶିଗଲେ କେତେ ହେଲେ? ସାତ। ସାତ ପାହାଚରେ ମହାପ୍ରଭୁ ଟାହିଆ ଲଗେଇ ହେଉଛନ୍ତି, ନାଇଁ କି? ହଉ, ମା ତ୍ରିବେଣୀ, ଗଙ୍ଗା ଯମୁନା ସରସ୍ୱତୀ ତ୍ରିବେଣୀ ସଙ୍ଗମ। ତେବେ ନୟାଗଡ଼ରୁ ପୁଣି। ହଉ, ନୟାଗଡ଼ ଜିଲ୍ଲା କୋଉ ଜାଗା?
ସୁନାମୁହିଁ।
ସୁନାମୁହିଁ। ଆଚ୍ଛା, ହଉ, କଣ ଅନୁଭୂତି ଅଛି କୁହନ୍ତୁ।
ମୁଁ ଆପଣ ଏଇ ଜାଗାକୁ ଆସିବାରୁ ମୁଁ ବହୁତ ବହୁତ ଖୁସି ଅଛି, ଆଉ ମୁଁ ଚାହୁଁଛି ଗୋଟେ ଭଜନ ଗାଇବାକୁ।
ଏଇଟା କଣ ଭଜନ ସମାରୋହ କାର୍ଯ୍ୟକ୍ରମ? ତମ ଅନୁଭୂତି ଦେଖ, ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଦେଖେ, ମୁଁ ବହୁତ ଖୁସି ଅଛି ଦେଖି।
ନାଇଁ, ଜୟ ଜଗନ୍ନାଥ ଟିଭି ଦେଖ ନା ଦେଖ?
ହଁ, ଦେଖୁଛି।
କେତେବେଳେ ଦେଖ?
ସକାଳୁ ଦେଖୁଛି, ସନ୍ଧ୍ୟାବେଳେ କୋଉଦିନ ଟାଇମ୍ ହେଲେ ଦେଖୁଛି।
ସକାଳେ ଦେଖୁଛି, ଯେତେବେଳେ ବି ସମୟ ଦେଖୁଛ ତ? ସବୁବେଳେ ତ ଟାଇମ ହଉନି, ଦେଖିପାରୁନ, ଟିକେ ଯେତେବେଳେ ସମୟ ହଉଛି। ଆଉ ତା ଭିତରେ ଭଜନ ଗାଇବାକୁ ମନ କରିସାରିଲଣି। ଜୀବନରେ କଣ ଅନୁଭବ କରିଛ, କାହିଁକି ତାଙ୍କ ଭଜନ ଗାଉଛ? Professional singer?
ନାଇଁ।
ପ୍ରଫେସନାଲ ସିଙ୍ଗର ବି ନୁହଁ, ତେବେ ତଥାପି ତାଙ୍କ କଥାକୁ କାହିଁକି ଗାନ କରିବାକୁ ଏତେ ଇଚ୍ଛା କରୁଛ?
ୟାର ତ କିଛି କାରଣ ଥିବ।
ନାଇଁ, ଏମିତି କିଛି ନାହିଁ ଯେ ମୁଁ ଆସିଛି ବୋଲି ଏଇଠି ବସି ଖୁସି ଅଛି। ଆଉ ମୁଁ ଚାହୁଁଛି ସବୁ ଭକ୍ତ ବୃନ୍ଦ ସମସ୍ତେ କେମିତି ଏବେ ଆଗ ହଇରାଣ ହେଇଯାଉଥିଲେ ଲୋକ କ୍ୟୁରେ ଠିଆ।
ମା, ତମେ କର କଣ?
ବିଜନେସ୍।
କଣ ବିଜନେସ୍ କର?
ଗ୍ରୋସରୀ।
ଗ୍ରୋସରୀ ଦୋକାନ। ସେପଟେ ହାଣ୍ଡି ଚୁଲି କଥା ସମ୍ଭାଳିକି ଏପଟେ ମଧ୍ୟ ଘରେ ସମସ୍ତଙ୍କ ରାସନ ଦେବାର ବ୍ୟବସ୍ଥା, ଏଇଟା ଗୋଟେ ଭଲ କଥା ଆଉ ଭଲ କାମ କରୁଛ। ଆଚ୍ଛା ମା, ଗୋଟେ କଥା କୁହ, ତମେ ମହାପ୍ରଭୁ କେବେ କିଛି ଅନୁଭବ ସୁଖରେ ଦୁଃଖରେ ହାନିରେ ଲାଭରେ ଭଲରେ ମନ୍ଦରେ କେବେ ଅନୁଭବ କରିଛ?
ହଁ।
କଣ କରିଛ କହିଲ ଟିକେ? ହଲୁଛ କାହିଁକି? ସିଧା ଠିଆ ହଉନ। ଗ୍ରୋସରୀ କଣ ଓଜନ କରୁଛ? ପଲା ଆଗ ପଛ ହଉଛି?
ନାଇଁ।
କୁହ କୁହ, କଣ ଅନୁଭବ କରିଛ କୁହ ଟିକେ। ଆରେ, କଣ ଅନୁଭବ କରିଛ କହିଲେ ସିନା ଆମେ ଜାଣିଲେ ଯାହା। ଆଉ କୁହ, କଣ ଅନୁଭବ କରିଛ?
ନାଇଁ, ଏମିତି ଅନୁଭବ ମାନେ ମୁଁ ଯେତିକି ଜାଣିଛି, ଚାହିଁଛି ମୁଁ କେମିତି ଭଗବାନଙ୍କୁ ଡାକୁଛି କେମିତି ମୁଁ ସବୁବେଳେ ଭଲ ରହିବାକୁ।
ମହାପ୍ରଭୁଙ୍କୁ ଡାକିଲେ ଭଲରେ ରହନ୍ତି? ମହାପ୍ରଭୁ ଭଲରେ ରଖିଛନ୍ତି?
ହଁ, ଭଲ।
ଆଉ କଣ ଭଲରେ? ମହାପ୍ରଭୁ ଭଲରେ ବା ରଖିଛନ୍ତି।
ଆମ ଝିଅ କେମିତି ଭଲରେ ସର୍ଭିସ କରିବାକୁ ଚାହୁଁଛି, କେମିତି ହେଇଯାଉ ବୋଲି।
ଝିଅ କେମିତି ଭଲରେ ସର୍ଭିସ?
ଠାକୁରଙ୍କୁ ଡାକୁଛି ମୋ ଝିଅର ଚାକିରି ହେଇଯାଉ।
ଇଏ ତ ତମର ମାନସିକ ପୂରଣ ହବ ବୋଲି ଭରସା ଅଛି?
ହଁ।
ମହାପ୍ରଭୁ କିଛି ପୂରଣ କରିଛନ୍ତି?
ହଁ, ମୁଁ ଆଶା କରୁଛି ଭଗବାନ।
ଆରେ, ମହାପ୍ରଭୁ କିଛି ପୂରଣ କରିଛନ୍ତି କି? କଣ କରିଛନ୍ତି କହିଲ? କିଛି କରିନାହାନ୍ତି, କିଛି କରିନାହାନ୍ତି। ଖାଲି ଗ୍ରୋସରୀ ଦୋକାନ ପଲା ଏପଟ ସେପଟ ହେଲା ଭଳିଆ ହଉଛନ୍ତି। ଆଉ ନୁହଁ, ମହାପ୍ରଭୁ ଯଦି କିଛି କରିଥାନ୍ତେ ତାହେଲେ ସିନା କହିଥାନ୍ତେ ସେଠି।
କରିବେ ଆଗକୁ।
ମାନେ ଆଶା ତମେ କାହିଁ କରୁଛ? ଯଦି କିଛି କିଏ କରିଥିବ ସିନା ସେ ଭରସା କରିବା। ଯଦି କିଛି କରିନାହାନ୍ତି ତାହେଲେ ଭରସା କୋଉଠି ଆସିବ? କିଛି କରିଛନ୍ତି ନାଇଁ? ମହାପ୍ରଭୁ କିଛି ଆଶା ପୂରଣ କରିଛନ୍ତି କି ଆଜି ପର୍ଯ୍ୟନ୍ତ? ଆଁ?
ଆଶା କରିଛି ହବ ବୋଲି।
ଆଗକୁ ତମେ ଯୋଉ ଆଶା କରୁଛ, କେମିତି ତମେ ଭରସା ରଖିଛ ଯେ ମହାପ୍ରଭୁ ଆଶା ମୋର ପୂରଣ କରିବେ ବୋଲି?
କହିବିନି, ସେଟା ମୋ ମନରେ ଭାବିଛି।
ମହାପ୍ରଭୁ ଆଶା ପୂରଣ କରିବେ। ହଉ, ମହାପ୍ରଭୁ
କହିବି ଆଉ। କହିସାରିଲେ ଆରଥରକୁ କହିବି।
ନାଇଁ, ତମେ କହିଲେ ବି ଆମେ ଶୁଣିବୁନି। ମହାପ୍ରଭୁ ଆଶା ପୂରଣ କରିବେ। କାହାର ଆଶା ପୂରଣ ନ କରୁଛନ୍ତି ଯେ? ଛୁଆଟା ଜନ୍ମ ହଉ ମା ଛାତିରେ କ୍ଷୀର ଦେଇକି ରହିଛନ୍ତି, କୁଆଁ କୁଆଁ ହେଲା ବେଳକୁ ମା ତାକୁ ମା ସ୍ତନରୁ ଦୁଗ୍ଧପାନ କରି ମଣିଷ ହଉଛି। ମହାପ୍ରଭୁ ତମ ଆଶା ପୂରଣ ନ କରିବେ? କରିବେ, କିନ୍ତୁ କରିଛନ୍ତି କଣ ତମେ ଜାଣିନ। ବହୁତ କିଛି କରିଛନ୍ତି, କିନ୍ତୁ ତମେ କହିବାକୁ ଚାହୁଁନ। ଆଉ ଭଲ କଥା, ଆମର କାହିଁକି ଆମେ ଏତେ ପଟେଇ ହବା? ଏଇଟା ବି ସତ କଥା ନୁହଁ। ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ସାର୍, ନାଁ କହିବେ?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମୋର ଦୋଷ କ୍ଷମା ଦେବ ପ୍ରଭୁ, ଦୋଷ କ୍ଷମା ଦେବ ମୋର ଯଦି ଦେବ ପ୍ରଭୁ। ମୋ ନାଁ ହେଲା କୈଳାସ ପଣ୍ଡା। ମୁଁ ଆସିଛି ରାଉରକେଲା ଦେଉଗାଁ ଧବଳେଶ୍ୱର ମାର୍କେଟରୁ।
କଣ ଅନୁଭୂତି ରହିଛି ଆଜ୍ଞା ଆପଣଙ୍କର?
ଅନୁଭୂତି କ'ଣ, ଜଗନ୍ନାଥ ତ ବହୁତ ଅନୁଭବର ଠାକୁର, ଆଉ ତାଙ୍କ ପାଖରେ ଆମେ କ'ଣ କହିପାରିବା? କିନ୍ତୁ ମୋର ବହୁତ ଅନୁଭୂତି, ମୁଁ 75 ସାଲରେ ମୁଁ ବହୁତ ଅସୁବିଧାରେ ଚଳୁଥିଲି ଗାଁରେ। ମୁଁ ପଳେଇ ଆସିଲି ରାଉରକେଲା। ରାଉରକେଲା ଆସିବା ଯୋଗୁଁ ଆସିକି ମୁଁ ଛୁଆଟି ବେଳେ ବହୁତ ହୋଟେଲ ବାଡ଼ି, ବହୁତ କିଛି ବେପାର ବାଣିଜ୍ୟ, ରାସନ ଦୋକାନ କଲି। ତାପରେ ଜଗନ୍ନାଥଙ୍କ ପାଖକୁ ଥରେ ଆସିଲି, ଥରେ ଫ୍ରିରେ ଆସିଥିଲି। ଆସିଥିଲା ବେଳେ ସେ ଜଗନ୍ନାଥଙ୍କୁ ଯେଉଁଦିନଠୁ ଚିହ୍ନିଲି, ମୁଁ ବହୁତ ଭଲରେ ଅଛି। ସେଇ ଦିନଠାରୁ ମୁଁ ମୋର ଦୋକାନ।
କଣ କେମିତି ଚିହ୍ନିଲେ ଆଜ୍ଞା?
ମୁଁ ଫାଷ୍ଟରେ ମୁଁ ଆସିଥିଲି ସିଟୁ ପାର୍ଟିରେ ଗୋଟେ ଭୁବନେଶ୍ୱର ଫ୍ରିରେ ଆସିଥିଲି। ସେଠୁ ଟିକେଟ୍ କରିକି ଆସିଥିଲି ପୁରୀ। ଜଗନ୍ନାଥଙ୍କୁ ଦର୍ଶନ ବାସନ କରିବା ପରେ ମୋତେ ବହୁତ ବଢ଼ିଆ ଲାଗିଲା ଜଗନ୍ନାଥ ଆଉ ତାଙ୍କ ସହର ଆଉ ତାଙ୍କର ଯେଉଁ ଅଭଡ଼ା ଆଳତି ବା ସତ୍ୟ ଏସବୁ ବହୁତ ଭଲ ଲାଗିଲା। ମୁଁ ଜଗନ୍ନାଥଙ୍କୁ କହିକି ଯାଇଥିଲି, ହେ ଜଗନ୍ନାଥ, ମୋର ତିନିଟି ଭଉଣୀକି ଯଦି ଭଲ ରାଉରକେଲାରେ ବାହାଘର କରିଦେବ, ତାହେଲେ ମୁଁ ପ୍ରତି ମାସରେ ଆପଣଙ୍କ ପାଖକୁ ଥରେ ଆସିବି। ସେ ଜଗନ୍ନାଥ ମୋର ତିନିଟି ଭଉଣୀକି ରାଉରକେଲାରେ ଭଲ ଜାଗାରେ ବାହାଘର କରିଥିଲେ। ମୋର ଗୋଟିଏ ପୁଅ, ଗୋଟିଏ ଝିଅ। ଏ ସୁବିଧା ଦେଖିକି ମୋର ବହୁତ ଉନ୍ନତି ହେଲା। ହେବା ପରେ ରାସନ ଦୋକାନ ପରେ ମୁଁ ଗାଡ଼ି ଘୋଡ଼ା ପ୍ରାୟ 5 7ଟା ଜଗନ୍ନାଥ ମୋତେ ଦେଲେ। ମୁଁ ଇଟା ବାଲି ଗୁଡ଼ି ବେପାର ଏସବୁ କରୁଛି, ବହୁତ ଏବେ ଭଲରେ ଅଛି। ତିନି ତାଲା ଘର କରିଛି। ଦିନେ ଆଉ ଗୋଟିଏ ଘର ମୋ ବଗଲରେ ମୁଁ କିଣିଥିଲି। ସେଇଟା ମୁଁ ଜଣେ ଢେଙ୍କାନାଳ ଗୋଟେ ଲୋକଙ୍କୁ, ଗୋଟେ ଡ୍ରାଇଭରଟାକୁ, ତାଙ୍କ ଭାଇ ଭଉଣୀକି ଦେଇଥିଲି ଘର ଭଡ଼ା। ଘର ଭଡ଼ା ଦେଇଥିବା ସମୟରେ ସିଏ ପ୍ରାୟ 10 ବର୍ଷ ରହିଲା ପରେ ସିଏ ତା ନାଁରେ କାର୍ଡ଼ ଫାର୍ଡ଼, ଏଇ ଯେଉଁ ରାସନ କାର୍ଡ଼ ଫାର୍ଡ଼ ବିଭିନ୍ନ କରିଦେଲା। ମୁଁ ତା ସାଙ୍ଗରେ ଲଢ଼ିଲି, ପାରିଲିନି। ସିଏ ବିଧବା ସ୍ତ୍ରୀ, ମାନେ ବହୁତ ଗୁଣ୍ଡାଗିରି କଲା ମୋ ସାଙ୍ଗରେ। ମୁଁ ଦେଖିଲି ଯେ ମହାଭାରତ, ରାମାୟଣ ସବୁଥିରେ ହିରୋ ହେଉଛନ୍ତି ଜଗନ୍ନାଥ। ମୁଁ କାହିଁକି କେଉଁ ଥାନାକୁ ଯିବି, କେଉଁଠିକି ଯିବି? ମୁଁ ସିଧା ଜଗନ୍ନାଥଙ୍କ ପାଖକୁ ଆସିଲି। ମୁଁ ଜଗନ୍ନାଥ ପାଖକୁ ଆସିକି ଗରୁଡ଼ ଖମ୍ବ ପାଖରେ ପହାଡ଼ ପଡ଼ିଲି। ପଡ଼ିଲା ପରେ ପ୍ରାୟ 2-3 ଘଣ୍ଟା ପରେ ଗୁଡ଼ିଏ ଲୋକ ଯିବା ଆସିବା କରନ୍ତି, ମୋତେ କେହି ବି ଗୋଡ଼ ଟିକେ ବାଜିନି। ଜଣେ ପଣ୍ଡା ଆସିଲେ ବେତରେ ମୋତେ ବାଡ଼େଇକି ଉଠିଲେ, "ଯା ବାପା ଯାଅ, ତୋର ମନସ୍କାମନା ପୂର୍ଣ୍ଣ ହେଲା।" ମୁଁ ଉଠିଲି। ଉଠି ସାରିବା ପରେ ମୁଁ କହିଲି, "ହେ ଜଗନ୍ନାଥ, ମୋ ଘରଟା ମୁଁ କେମିତି ଫେରି ପାଇବି?" ମୁଁ ଏତିକି କହିକି ମୁଁ ଅବଢ଼ା ଖାଇଲି, ଗଲି। ଗଲା ପରେ ସେକେଣ୍ଡ ଛାଡ଼ି ତା ବାସି ଦିନ ସେ ସ୍ତ୍ରୀ ଲୋକଟି ସିଏ ଆପେ ଅଲଗା ଘର ଦେଖିକି ମୋ ଚାବିଟି ମୋତେ ଆଣିକି ଦେଲା। ଆଉ ବାକି ମୋ ବ୍ୟବସାୟ ପତ୍ରରେ ମୋତେ ବହୁତ ଲୋକ ଗୁଣ୍ଡାଗିରି କରୁଥିଲେ। ମୁଁ ଗୁଣ୍ଡାଗିରି କରୁଥିଲା ପରେ ମୁଁ କୌଣସି ଥାନା ପାଖକୁ ଯାଏନି, ମୁଁ ଡାଇରେକ୍ଟ ଜଗନ୍ନାଥଙ୍କ ପାଖକୁ ଆସେ। ମୁଁ ଜଗନ୍ନାଥ ପାଖକୁ ଆସିକି ପାହାଡ଼ ପଡ଼ିକି ଗରୁଡ଼ ଖମ୍ବ ପାଖରେ ଫେରିଲା ବେଳେ ସେ ଲୋକର ଗୋଡ଼ ହାତ ଦୁଇ ତିନିଟା ଲୋକର ଭାଙ୍ଗି ଯାଇଛି, ସେମାନେ ବହୁତ ବର୍ବାଦ ହେଇଛନ୍ତି। ମୁଁ ଜଗନ୍ନାଥ ମୋତେ ବହୁତ ଭଲରେ ରଖିଛନ୍ତି। ତାପରେ ମୁଁ ମାନସିକ କଲି, ଆମ ରାଉରକେଲା ଦେଉଗାଁ ଧବଳେଶ୍ୱର ମାର୍କେଟ ଜଗନ୍ନାଥ ମନ୍ଦିରରେ ପ୍ରତି ମାସିକ ଗୋଟିଏ ବାନା ଏଇ ଦକ୍ଷିଣ ଦ୍ୱାରରୁ ମୁଁ ନେଇକି ପହର ପୂର୍ଣ୍ଣମୀକି ପୂର୍ଣ୍ଣମୀକି ଲଗାଉଛି। ପ୍ରାୟ 4-5 ହଜାର ଟଙ୍କା ପ୍ରତି ମାସରେ ଖର୍ଚ୍ଚ ହୁଏ ମୋତେ। ସେଇ ଜଗନ୍ନାଥ, ମୁଁ ବହୁତ ଗରିବ ଥିଲି, କିନ୍ତୁ ବର୍ତ୍ତମାନ ଲକ୍ଷେ 2 ଲକ୍ଷ ଟଙ୍କା ମୁଁ ମାସିକ କମେଇ। ମୋର ଗୋଟିଏ ପୁଅ, ଗୋଟିଏ ଝିଅ, ବହୁତ ଆମେ ଖୁସି ବାସିରେ ଚାଲିଛୁ।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। ମହାପ୍ରଭୁଙ୍କର ଅହେତୁକ କୃପା ଆପଣ ପ୍ରାପ୍ତି ହେଇଛନ୍ତି। କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ ମୁଁ ବାର୍ତ୍ତା ଦେବାକୁ ଏତିକି ଚାହିଁବି, ଏ ପୃଥିବୀ ଭିତରେ ଯଦି ଗୋଟିଏ ସତ ଥାଏ, ସିଏ ହେଉଛି ଜଗନ୍ନାଥ। ଆପଣମାନେ ଆମ ଭାରତ ସମସ୍ତେ ଜଗନ୍ନାଥଙ୍କୁ ସ୍ମରଣ କର, ଆମେ ସୁଖରେ ରହିବା, ଏ ସଂସାର ସୁଖରେ ବଞ୍ଚିବ। ମୁଁ ଗୋଟିଏ କୈଳାସ ପଣ୍ଡା ବଞ୍ଚିଲେ ଏ ଭାରତ ବଞ୍ଚିବନି। ସମସ୍ତେ କୁହନ୍ତୁ ଜୟ ଜଗନ୍ନାଥ, ତାଙ୍କ ନାଁ ନିଅନ୍ତୁ, ଆମ ଭାରତ ଆମେ ସମସ୍ତେ ବଞ୍ଚି ରହିବା।
ଭଲ ସୁନ୍ଦର ସନ୍ଦେଶ। ମିଛ ଦୁନିଆରେ ଗୋଟିଏ ସତ, ସେ ହେଉଛନ୍ତି ଏକା ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, ମୁଁ ସବୁବେଳେ ଗୋଟିଏ ହିଁ ଦେଖାଏ, ଆଉ କିଛି ଦେଖେନି। ମୋ ଘରେ ଯେତେ ଯାହା ଫିଲ୍ମ ଦେଖୁଥିଲେ, ଅପରା ଦେଖୁଥିବେ, ମୁଁ ବନ୍ଦ କରିଦିଏ। ମୁଁ କେବଳ ଜଗନ୍ନାଥଙ୍କୁ ହିଁ ସଦା ସର୍ବଦା ଜଗନ୍ନାଥ ଟିଭି ଦେଖେ। ମୋର ଏ ପ୍ରତି ବହୁତ ବିଶ୍ୱାସ ଆଉ ବହୁତ ଶାନ୍ତି ମୁଁ ପାଏ। ମୁଁ ଆସିଲା କ୍ଷଣି ପୁରୀ, ମୁଁ ଖାଲି ଗୋଡ଼ରେ ଘରୁ ଆସେ, ମୁଁ ଚପଲ ପିନ୍ଧିକି ଘରୁ ଆସେନି କେବେ ହେଲେ। ମୁଁ ଜଗନ୍ନାଥଙ୍କ ପାଖରେ ଗୋଟିଏ ଜିନିଷ ମୁଁ ଜାଣିଛି ଯେ ଗର୍ବ ଗଞ୍ଜନକାରୀ, ଯେ ଲୋକ ଗର୍ବ କରି ଆସିବ ସିଏ ଏଣ୍ଡି ଦେଇପାରିବନି। ଏମିତି ବି କାଶୀ ବିଶ୍ୱନାଥ ବି ଆସିଥିଲେ ଜଗନ୍ନାଥ ଦର୍ଶନ କରିବା ପାଇଁ, ଆସିଲା ବେଳେ
ଯାହା ହଉ, ମହାପ୍ରଭୁ ଗର୍ବଗଞ୍ଜନ, ତାଙ୍କ ବାନା ନା ଗର୍ବଗଞ୍ଜନ ବାନା। ଗର୍ବରେ ମହାପ୍ରଭୁ ନଥାନ୍ତି, ସମର୍ପଣରେ ମହାପ୍ରଭୁ ଥାନ୍ତି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ସାର୍, ଜୟ ଜଗନ୍ନାଥ। ନା କହିଲେ?
ବରେନ୍ଦ୍ର ବେହେରା, ମୁଁ ଆସିଛି ବାଲେଶ୍ୱର ଜିଲ୍ଲାରୁ।
ବଢିଆ ନାଁଟିଏ ବରେନ୍ଦ୍ର। ବରେନ୍ଦ୍ର, ହଁ, ଆଚ୍ଛା, ବାଲେଶ୍ୱରରୁ ସାର୍ ଆସିଛନ୍ତି। ବ ସମାହାର ଦିଟା ଯାକ ବ। ବରେନ୍ଦ୍ର ଆସିଛନ୍ତି ବାଲେଶ୍ୱରରୁ। ଆଉ କ'ଣ ସାର୍ ଅନୁଭୂତି ଅଛି?
ଅନୁଭୂତି, ମୋ ପିଲା ଦୁଇ ଜଣଙ୍କର ମାନସିକ କରିଥିନି, ତାଙ୍କର ବି ଦେହ ପା ଭଲ ରହୁନଥିଲା, ଭଲ ଅଛି। ଆଉ ତାଙ୍କର ମାନସିକ କରିଥିନି, ଆସିକି ଏଠି ଚୁଟି ପକେଇକି ତାଙ୍କର ପୂଜା ପତ୍ର ସାରି ସାରିଛି। ଆଉ ଆମେ 2 ଦିନ ହେଲା, 3 ଦିନ ହେଲା।
ନାଇଁ, ଆପଣ ମାନସିକ କରିଥିଲେ ଯେ ପିଲା ଦିଟାଙ୍କର ଦେହ ପାଳ ଭଲ ରହୁନି, ଭଲ ହେଲେ ଚୁଟି ପକେଇବି, ଏଇଆ କରିଥିଲେ?
ଆଜ୍ଞା।
କେତେ ଦିନ ପର୍ଯ୍ୟନ୍ତ ଭଲ ରହୁନଥିଲା?
ଆଜି 15 ବର୍ଷ ତଳେ ଆସିଥିଲି, 15 ବର୍ଷ ପୂର୍ବରୁ ଆସିଥିଲି, ଆଜିକି 15 ବର୍ଷ ପରେ ଆସିଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ସାର୍, ନାଁ କହିବେ?
ଆଜ୍ଞା, ମୁଇଁ ନବରଙ୍ଗପୁର ଜିଲ୍ଲାରୁ ଆସିଛି, ବିକ୍ରମପୁର, ତାରିଣୀ ଭୋଳ। ତାରିଣୀ ଭୋଳ।
ତାରିଣୀ ଭୋଳ। ହଉ ସାର୍, କ'ଣ ଅନୁଭୂତି ଅଛି କୁହନ୍ତୁ।
ଆଜ୍ଞା, ମୋର ପୁଅର ଗୋଡ଼ ବଡ଼ ଅପରେସନ୍ ହେବାକୁ ଯାଉଥିଲା ଏଠି। ତାକୁ ଆମେ ଭଗବାନଙ୍କୁ ମୁଁ ଧ୍ୟାନ କଲି। ଏଠି ତାକୁ ଧ୍ୟାନ କଲା ଆଗରୁ ତାର ମୋର ଗୋଡ଼ ତାର ଭଲ ଭାବରେ ଭଲ ହେଇଗଲା। ଏଠି ତାକୁ ଏବେ ମୁଇଁ ସବୁ ବର୍ଷ ଆସିକିରି ଏଠି ଜଗନ୍ନାଥ ଦର୍ଶନ କରିକିରି ଯିବି। ମୋର ବଡ଼ ବିଶ୍ୱାସ ଜଗନ୍ନାଥ ଉପରେ, ତାଙ୍କେ ରଖିଲେ ମୋର ପୁଅକୁ। ଧନ୍ୟବାଦ। ଆପଣମାନଙ୍କର ଟିଭି ଦେଖିକି ସବୁଦିନ ମୁଇଁ ଦେଖୁଛି।
ଜୟ ଜଗନ୍ନାଥ ଟିଭି।
ୟା ପୂର୍ବରୁ କେବେ ଆସିଥିଲେ?
ସବୁ ବର୍ଷ ଆସୁଛି ଆଜ୍ଞା।
ପ୍ରତ୍ୟେକ ବର୍ଷ। କେତେ ବର୍ଷ ହେଲାଣି ଏମିତି ଆସୁଛନ୍ତି?
6-7 ବର୍ଷ ହେଲାଣି ବି ଆସୁଛି ଆଜ୍ଞା।
6-7 ବର୍ଷ ହେଲାଣି। ମାନେ ଏଇ ପୁଅ ଦେହ ଖରାପ ପରେ ଆସୁଛନ୍ତି 6-7 ବର୍ଷ ନା ନାଇଁ?
ଆସୁଥିଲି, ଆଗରୁ ବି ଆସୁଥିଲି ଏଠି। ଏଇଟା ଯେତେବେଳେ ମୋର ଇଏ ହେଲା, ଆହୁରି ମୋର ମନ ବଡ଼ ଖୁସି ହେଇଗଲା। 2 ବର୍ଷ ହେଇଗଲା ଆଜ୍ଞା, 2 ବର୍ଷ ତଳେ ହେଇଥିଲା। ହଁ, ଏବେ ବହୁତ ଭଲ ଅଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସାର୍, ନା?
ଗଙ୍ଗାଧର ମହାନ୍ତି, ନୂଆପଡ଼ା ଜିଲ୍ଲା। ସାର୍, ମୁଁ ସର୍ବପ୍ରଥମେ ଜୟ ଜଗନ୍ନାଥ ଟିଭିର ସମସ୍ତ କର୍ମକର୍ତ୍ତା ଆଉ ଶ୍ରୀମତୀ ନମିତା ଅଗ୍ରୱାଲଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଯେତେବେଳେ 4:30 ହେଇଯାଏ, ମୋର ମା ଜଣେ ହାର୍ଟ ପେସେଣ୍ଟ, ମୁଁ ଯେତେବେଳେ ଜଗନ୍ନାଥ ଜୟ ଜଗନ୍ନାଥ ଟିଭି ଲଗାଏ, ସେତେବେଳେ ସେ ଭଗବାନ ପତିତ ପାବନ ବାନା, ଯେତେବେଳେ ଆପଣଙ୍କର ଆଙ୍କରିଂ ଷ୍ଟାର୍ଟିଂ ହେଇଗଲା ପରେ ମୋର ହୃଦୟ ସେତେବେଳେ ବହୁତ ତରଳି ଯାଏ। ଆଉ ଯେତେବେଳେ ପତାକା ଲଗାଯାଏ, ପତାକା ଲାଗିଲା ପରେ ଆପଣ ଭାଗବତ ପାଠ ହୁଏ, ତାପରେ ପତିତ ପାବନ ଯେଉଁ ଆଳତୀ ଦର୍ଶନ ହୁଏ, ବହୁତ ମନମୁଗ୍ଧ କରେ। ଘରେ ଥାଇକରି ଆମେ ଦେଖୁ। ସେଥିପାଇଁ ଜୟ ଜଗନ୍ନାଥ ଟିଭିକୁ ବହୁତ ମୁଁ ଧନ୍ୟବାଦ ଦେବି। ମୋର ଅନୁଭୂତି କହିବି, ମୁଁ 3 ଦିନ ତଳେ ମୋ ବାପାଙ୍କର ପିଣ୍ଡ ଦେବା ପାଇଁ ଏଠିକି ଆସିବାର ଥିଲା ପୁରୀକୁ, କିନ୍ତୁ ବହୁତ ଜ୍ୱର ହେଲା। ତାପରେ ହଠାତ୍ ମୁଁ ଜଗନ୍ନାଥଙ୍କର ଜଣେ ଭକ୍ତ, ହଠାତ୍
ଜ୍ୱର କାହାକୁ ହେଲା, ଆପଣଙ୍କୁ ନା ବାପାଙ୍କୁ?
ମୋତେ ହେଲା ସାର୍। ବାପା ତ ଦେହାନ୍ତ ହେଇଯାଇଛନ୍ତି। ତାପରେ ଜ୍ୱର ହେଲା ପରେ ମୁଁ ଭାବିଲି ଆଉ ଯାଇପାରିବିନି। ତାପରେ ହଠାତ୍ ମୋର ଜ୍ୱର ଭଲ ହେଇଗଲା। ମୁଁ କାଲି ବସ୍ରେ ବାହାରିଲି, ଆସିକରି ପୁରୀରେ ଆଜି ବହୁତ ଭଲ ଦର୍ଶନ କରି ଠାକୁରଙ୍କୁ। ମୁଁ ଭକ୍ତ, ମୁଁ ଜଗନ୍ନାଥଙ୍କର ବହୁତ ବଡ଼ ଭକ୍ତ। ମୋର 40 ଜଣର ଜଣେ କୀର୍ତ୍ତନ ଅଛି, ମୁଁ ଗୋଟେ କୀର୍ତ୍ତନ ଗୁରୁ ବି। ଆଉ ସବୁବେଳେ ଜଗନ୍ନାଥଙ୍କର
ଜୀବନ କାଳ ଭିତରେ ଅନୁଭବ କରିଥିବା ଗୋଟେ ସବୁଠୁ ବଡ଼ ଅନୁଭୂତି କ'ଣ ଅଛି?
ସାର୍, ବଡ଼ ଅନୁଭୂତି ହେଉଛି ଏମିତି ହେଇଛି, ଆପଣ ତ ଜାଣିଥିବେ ଯେ ଯେତେବେଳେ ଭଜନ କୀର୍ତ୍ତନ ହୁଏ, ପ୍ରହରୀ ହୁଏ, ସେତେବେଳେ ଆମର ଯେଉଁ ନାମ ଚାଲେ, ଅଖଣ୍ଡ ନାମ, ସେତେବେଳେ ମୋର ଯେଉଁ ଯିଏ ଖୋଳ ବଜାଉଥିଲେ ସେ ଜାଣିନାହାନ୍ତି କେତେବେଳେ ଖୋଳ ଫାଟି ଯାଇଛି, ଚମଡ଼ା ଫାଟି ଯାଇଛି। କିନ୍ତୁ ଅହରହ ମୁଁ 2 ଘଣ୍ଟା ନାମ ଜଗନ୍ନାଥଙ୍କର ନେଇଛି। ତାପରେ ଆମେ ଯେତେବେଳେ ମଣ୍ଡପରୁ ବାହାରିଛୁ, ସେତେବେଳେ ସେ ଜାଣିପାରିଲେ ଯେ ମୋର ଖୋଳ ଫାଟି ଯାଇଛି ବୋଲିକରି। ଏଇଟା ହେଉଛି ପ୍ରଭୁଙ୍କର। କିନ୍ତୁ ସେ ଖୋଳ ସେମିତି ଏକା ବାଜୁଥିଲା, ଆଉ କେତେବେଳେ ବି ସେଟା ବନ୍ଦ ହେଇନଥିଲା। ସେଠୁ ମୁଁ ଜାଣିଲି ଯେ ଏଇଠି ଜଗନ୍ନାଥ ଅଛନ୍ତି ବୋଲି।
କେବେର ଘଟଣା ଇଏ?
ଏଇଟା 2 ମାସ ତଳ କଥା ସାର୍, ବୈଶାଖ ପୂର୍ଣ୍ଣିମା।
ଇଏ ତ ଆମର ଖୋଳ ବାୟକଙ୍କ ଅନୁଭୂତି, ଆପଣଙ୍କର କ'ଣ ଅନୁଭୂତି?
ମୋର ଅନୁଭୂତି ହେଲା ସାର୍, ମୁଁ ମଝିରେ ମୋ ସାଙ୍ଗମାନଙ୍କ ସହିତ ପୁରୀ ଆସିଥିଲି, କରୋନା ଟାଇମ୍। ସେତେବେଳେ ଆଧାର କାର୍ଡ଼ ବହୁତ ଷ୍ଟ୍ରିକ୍ଟରେ ଚାଲିଥିଲା। ତିନି ଜଣଙ୍କର ଆଧାର କାର୍ଡ଼ ଥିଲା, କିନ୍ତୁ ମୋର ଯିଏ ଯେତେବେଳେ ରଥଯାତ୍ରା ହୁଏ ଯିଏ ଆଙ୍କରିଂ କରେ ନୂଆପଡ଼ା ଜିଲ୍ଲା ଖଡ଼ିଆଳରେ ସୁନୀଲ କୁମାର ସାହୁ, ତାଙ୍କର ଆଧାର କାର୍ଡ଼ ନଥିଲା। ସେ ସେତିବେଳେ କାନ୍ଦି ପକାଇଥିଲେ। କିନ୍ତୁ ଅଚାନକ କେମିତି ଏମିତି ହେଲା ଯେ ଆମେ ଆଧାର କାର୍ଡ଼ ଚେକ୍ କଲା ପରେ ସେ ବଡ଼ ମନ୍ଦିର ଭିତରେ ପଶିଥିଲେ। ତାପରେ ଆମେ ଜାଣିଲୁ ଯେ ଏଇଟା ହେଉଛି ଭକ୍ତ ଆଉ ଭଗବାନଙ୍କର ସମ୍ପର୍କ। ଏଇଟା ମୋର ବହୁତ ବଡ଼ ଅନୁଭୂତି ସାର୍।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ, ଆପଣ କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଗୋଟେ ବାର୍ତ୍ତା ଦେବି ସମସ୍ତ ଦର୍ଶକ ବନ୍ଧୁଙ୍କୁ, ଆପଣ ଜୟ ଜଗନ୍ନାଥ ଟିଭି ଯେତେବେଳେ ଆପଣମାନେ ପାରୁଛନ୍ତି ଦେଖନ୍ତୁ। ଯେହେତୁ ସେଇ ଜୟ ଜଗନ୍ନାଥ ଟିଭିରେ ଆମେ ହୁଏତ ପୁରୀ ଆସିପାରିବୁନି 500 କିଲୋମିଟର ଦୂର, କିନ୍ତୁ ଜୟ ଜଗନ୍ନାଥ କରିଛି ଗୋଟେ। ମୁଁ ତ ସର୍ବପ୍ରଥମେ ନମିତା
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ମୂଲ୍ୟବାନ ସମୟ ଦେଇଛନ୍ତି ଆଉ ନିୟମିତ ଭାବରେ ମହାପ୍ରଭୁଙ୍କର ମଙ୍ଗଳ ଦ୍ୱାରପୀଠା ଠାରୁ ରାତ୍ର ପହୁଡ଼ ପର୍ଯ୍ୟନ୍ତ ଆପଣ ମଧ୍ୟ ଦର୍ଶନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସାର୍, ନା?
କାମରାଜ ସିଅ, ବୋରିଗାଁର ହେମାସିଛୁ। କାମରାଜୁ ସିଅ, କାମରାଜୁ ସିଅ।
କାମରାଜୁ ସିଅ, ଭଲ ନାଁଟିଏ, କାମରାଜୁ ସିଅ। ଗୋତ୍ର କ'ଣ?
ବତ୍ସସ୍ୟ।
ବତ୍ସସ୍ୟ ଗୋତ୍ର, ବତ୍ସ, ବତ୍ସ ଋଷି, ବାତ୍ସାୟନ ଋଷିଙ୍କର ଗୋତ୍ର। ଆଚ୍ଛା, ଆଉ କୋଉଠି ଆସିଛନ୍ତି ଆପଣ?
ବୋରିଗାଁ। ଆମେ ଆମର ଜନ୍ମସ୍ଥାନ ହେଉଛି ଗୋଠଗାଁ, ହିଞ୍ଜିଳି କାର୍ଡ଼ ପାଖରେ ଗୋଠଗାଁ। ହିଞ୍ଜିଳି କାର୍ଡ଼ ପାଖରେ ଗୋଠଗାଁ ଆମର ଜନ୍ମସ୍ଥାନ। ମୁଁ ରହୁଛି ବୋରିଗାଁରେ।
ବୋରିଗୁମା, ଏ କାକିରିଗୁମା, ବୋରିଗୁମା, ଏ ବୋରିଗୁମାରେ, ଆଉ ଏପଟେ ହିଞ୍ଜିଳି ଘାଟୁ ପାଖରେ ଆପଣଙ୍କର ଘର। ହଉ, କ'ଣ ରହିଛି ଅନୁଭୂତି କୁହନ୍ତୁ।
ଆଜ୍ଞା, ଅନୁଭୂତି ମୋର ହେଉଛି 20 ବର୍ଷ ତଳେ ମୋ ନାତିକି ଧରି ଆସିଥିଲି। ନାତିକି ଧରି ଆସିଥିଲି। ନାତି ଝିଅ କହିଲା ଯେ, ବମ୍ବେରେ ଝିଅ ରହୁଥିଲା, ଝିଅ କହିଲା ଚାଲ ଯିବା ଆଉ ପୁରୀ। ମୁଁ ହଉ ଚାଲ। ଆସିଲୁ ପୁରୀ। ପୁରୀ ଆସିଲେ ସେ ପାଖରେ କେଉଁଠି ଆମେ ରହିଗଲୁ ଆଉ ମୁଁ ଜାଣିପାରିଲିନି। ପ୍ରାୟ 10 ଥର ଯିବା ଆସିବା ଯିବା ଆସିବା ହେଲେ ମୁଁ ଭେଟି ପାରିଲିନି। ଆଉ ଶେଷକୁ ଭଗବାନଙ୍କୁ ଧ୍ୟାନ କଲି, ମୁଁ କେମିତି ମୁଁ ଗୋଟେ ଯିବି, କେମିତି କରିବି? ଆସିଲେ ମନ୍ଦିର ପାଖରେ ଗୋଟେ ତୁସ୍ତି କହିଲି, ନମସ୍ତେ ପ୍ରଭୁ ଜଗନ୍ନାଥ, ଅନାଥ ଲୋକଙ୍କର ନାଥ, ନମସ୍ତେ ପ୍ରଭୁ ବାସୁଦେବ ଭକ୍ତ ଜନକ ବାନ୍ଧବ, ନମସ୍ତେ ପ୍ରଭୁ।
ସେ ପଢି ଚାଲିଲେ ଆପଣ, ତାପରେ କଣ ହେଲା?
ମୁଣ୍ଡିଆ ମାରିଲି। ମୁଁ କହିଲି, ଜଗନ୍ନାଥ, ମୁଁ ଯାଉଛି, ଯଦି ନ ଭେଟି ପାରିବି ବୋଲେ ଆଉ ଏଇଠି ମନ୍ଦିରକୁ ମୁଁ କେବେ ଆସିବିନି। କହିଲା କହିବା ଯୋଗୁଁ ମୋତେ ସାଥିରେ ସିପାହୀ ଭେଟ ଦେଲେ। ଆଉ ଗୋଟେ ଅନୁଭୂତି ମୁଁ ଭଗବାନଙ୍କୁ ଯେତେ ଧ୍ୟାନ କରିବ ସେତେ ଭଗବାନ ଦିନକୁ ଦିନ ମୋତେ ଅସୁବିଧା କାହାକୁ ପକାଇନ୍ତି। ଦେଖ, 20 ଏବେ 7-8 ବର୍ଷ ହେଲା ମୋ ପୁଅ କୁଆଡ଼େ ଗଲା ଯେ ବଡ଼ ପୁଅ ତାର ହାତେ ହାତ ମିଳୁନି, ମଦ ଖାଇ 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 କୁଆଡ଼େ ସେ ଗଲା। ଏବେ ବୁଢ଼ୀ ଥିଲା, ବୁଢ଼ୀ ଏଇ ଗଲା ଏକାଦଶୀ ଦିନ ମରିଗଲା ଏ ବର୍ଷ, ତା ବର୍ଷେ ଯାଇନି। ଏବେ ସାନ ପୁଅକୁ କିସ ହେଇ ତାର ହାତ ଗୋଡ଼ କିଛି ଚଳୁନି ଆଉ, ତାକୁ ଏବେ ଆଣିକି ମାସେ ମୁଁ ରଖିବି ଏଇଠି ପୁରୀରେ ଯେ ଭଗବାନଙ୍କ ତୁଳସୀ ମାଳ ଧରିଛି, ସେଟା ନେଇକି ଭଗବାନ ଦେବି, ତାଙ୍କ ଯାହା ଇଚ୍ଛା କରୁছে, କିସ କରିବାକୁ ଅଛି।
କ'ଣ ମହାପ୍ରଭୁଙ୍କର ଇଚ୍ଛା? ତାଙ୍କ ଇଚ୍ଛା ତ ନିରଙ୍କୁଶ, ତାଙ୍କ ଇଚ୍ଛାର ଅଙ୍କୁଶ ନାହିଁ। ତଥାପି ବେଳେବେଳେ ଦୁଃଖୀକି ଦୁଃଖ ଦେଲେ ତାଙ୍କୁ କେମିତି ଭଲ ଲାଗେ ସେ କଥା ସିଏ ଜାଣିଥିବେ। ଆଉ ଦୁଃଖ ସୁଖକୁ ନିଶ୍ଚିତ ଭାବରେ ଏବେ ଯଦି ଦୁଃଖ ଦେଉଛନ୍ତି, ଆଗକୁ କ'ଣ ସୁଖ ଅଛି ସେ କଥା ସିଏ ଜାଣିଛନ୍ତି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଓ ମା, ନାଁ କହିଲ?
ମଞ୍ଜୁଳା ଚୌଧୁରୀ, ଜୟପୁର କରାପ ପାଖରେ।
କ'ଣ ଅନୁଭୂତି ଅଛି?
କ'ଣ ଅନୁଭୂତି ବେଲେ ଜଗନ୍ନାଥ ତ ମୋର ଜୀବନ, ଜଗନ୍ନାଥ ମୋର ଜୀବନ, ସବୁ ତାଙ୍କ ନିମିତ୍ତ ମୋର ଦୟା ଦୁଃଖ ସବୁ ଜାଣିଛନ୍ତି। କୋଉ କୋଉ ଅନୁଭୂତି, ମୋ ଝିଅ କେତେବେଳୁ ଭଲ ରହିବାନି, ଜଗନ୍ନାଥ ନିମିତ୍ତ ମୋର ଝିଅ ପୁଅ ଏବେ ଟିକେ ଭଲ ଅଛି ତାଙ୍କର ଦୟାରେ, ତାଙ୍କ ଦୟାରେ ମୋର ଝିଅ ଏବେ ଟିକେ ଭଲ ଅଛି। ଆଉ ସବୁବେଳେ ଅଣ୍ଟା ବଥା ଝିଅ ଇନ୍ତି, ଆଉ ଜଗନ୍ନାଥ ଥିଲେଣି ମାତ୍ର ସବୁଦିନ ଯାହା ଜଣେଇବି ତାହା ଯୋଉଠି ଆସିବି ବୋଲେ ସେଠି ତାଙ୍କେ ନଉଛନ୍ତି, ଯୋଉଠି ଯିବି ବୋଲେ ସେଠି ଯାଉଛି ତାଙ୍କର ଦୟାରେ। ମୁଁ ଏବେ କହିଲି ପିତୃ ଶ୍ରାଦ୍ଧ କରିବା କାଳିଆ, ମୋ ହାତରେ ଧନ ନାହିଁ, ହଁ ଧନ ନାହିଁ, କେମିତି କରିବି? ହେ ଜଗନ୍ନାଥ, ତୋ ବିନା ମୋର କିଏ ନାହିଁ। ମାତ୍ର ତାଙ୍କେ କାଳିଆ ଆଣିଲେ।
ଧନ କାହା ପାଖରେ ଅଛି?
ମୋର ଧନ ନାହିଁ।
ଆରେ ତମ ପାଖରେ ଧନ ନାହିଁ, କାହା ପାଖରେ ଅଛି କହିଲେ ସେ ଲୋକଟା ଟିକେ ଯିବା ତା ପାଖରୁ ଆଣିବା।
ସେମିତି ତାଙ୍କର ଦୟାରେ
ସବୁ ଧନ ତାରି ପାଖରେ, ସେଇ ଦଉନ, ମାଗୁନ ଦବନି?
ତାଙ୍କେ ନଦେଲେ ମୋ ଜୀବନ କାହିଁ? ତାଙ୍କ ନିମିତ୍ତ ମୋର ଜୀବନ। ହଁ,
ସେ ଧନ ଦଉଛି ଟି, ଆଉ ନାଇଁ କାହିଁ କହୁଛ? ଆଚ୍ଛା ଦଉଛି ତମ ନାଇଁ କହୁଛ?
ନାଇଁ କହୁନି ଯେ।
ଏତେ ଦଉଛି ମନେ ଆମ ଏ ମଣିଷର ଇଚ୍ଛା ଅଛି, ସେ ଯେତେ ଦଉଥିବ ଏଣେ କହୁଛନ୍ତି ଦଉଛି ମୋ ପାଖେ ନାହିଁ, ଆଉ ସେ ତ ହଉ। ଆଉ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ମା ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ମୁଣ୍ଡିଆ ନାହିଁ, ଆମେ ସମସ୍ତେ ମୁଣ୍ଡିଆ ମାରୁଛେ। ହଉ, ନା କହିଲେ?
ରାୟଗଡ଼ା, ସରୋଜିନୀ ମାଦଳା, ରାୟଗଡ଼ାରୁ ଆସିଛି। ସରୋଜିନୀ ମାଦଳା।
ସରୋଜିନୀ, ଭଲ ନାଁଟିଏ। ଆଚ୍ଛା ହଉ ମା, କଣ ଅନୁଭୂତି ଅଛି?
ମୋର ଦେହ ପୁରା ଭଲ ନଥିଲା, ଏ ହାତ ବିଲକୁଲ ଚଳୁନଥିଲା ପୁରା। ମହାପ୍ରଭୁକୁ ଡାକି ଡେବିରି ହାତରେ ଟୋପା ଲଗେଇଲି, ଡେବିରି ହାତରେ ମହାପ୍ରଭୁ କଲି, ଡେବିରି ହାତରେ ଖାଇଲି, ସବୁ କଲି। ଡାଇନିଂ ଟେବୁଲ ପାଖରେ ମୋ ସ୍ୱାମୀ ସବୁ ରୋଷେଇବାସ କରିକି ରଖିଥିବେ, ଏ ଜମା ମୋର ହାତ ମାନେ ଏମିତି ଆଉ ଉପରୁ ହାତ ଉଠିଲାନି। ମୁଁ ଖାଲି କାଳିଆକୁ ଡାକି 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 ଦିନ ରାତି ତାଙ୍କର ଦେହ ମୋର ପୁରା ଭଲ କରିଦେଲେ। ବର୍ତ୍ତମାନ ମୋର ଗୋଡ଼ ବି 2 ଜଣ 2ଟା ବେଣ୍ଡ ବାନ୍ଧିଛି, ବେକରେ ବାନ୍ଧିଥିଲି, ଆଜ୍ଞାକୁ ଦେଇକି ଆସିଛି। ଜଗାଙ୍କର କାଳିଆ ବିଷୟରେ ମୋର ଜଗା ଦେହରେ ପୁରା ଭଲ କରିଦେଇଛନ୍ତି ଆଜ୍ଞା। ଜଗା ମୋତେ ସବୁ ଦେଇଛନ୍ତି, ଧନ ଜନ ସବୁ ଦେଇଛନ୍ତି। ଖାଲି ମୋର ପେଟ ବଥା ବି 15 ଦିନ ହେଲା ହେଇଥିଲା, ଝାଡ଼ା ଗୋଟେ 5-6 ବର୍ଷ ହେଲା ହେଉଛି। ଏବେ ବର୍ତ୍ତମାନ ଏଇଠିକି ଯେମିତି ବଡ଼ ଦାଣ୍ଡ ପହଞ୍ଚିଲି, ପୁରା ଝାଡ଼ା ଫାଡ଼ା ଏଇସବୁ କିଛି ନାହିଁ।
ମାନେ ବଡ଼ ଦାଣ୍ଡରେ ପହଞ୍ଚିଗଲେ, କାଳିଆ ପାଖରେ ପହଞ୍ଚିଗଲେ ଦେହ ଭଲ ହେଇଯାଉଛି?
ଦେହ ପୁରା ଭଲ ହେଇଗଲା। ହଁ, ଦେହ ଭଲ ହେଇଗଲା, ପୁରା ଦେହ ଭଲ ହେଇଗଲା। ଇଏ ପତିଦେବ ବନା ଦେଖିଲି, ଆଉ ମୁଁ ଆପଣଙ୍କୁ ଦେଖିକି ମୁଁ କୋଉଦିନ ଯିବି ରାୟଗଡ଼ାରେ ଭାବୁଥିଲି, କୋଉଦିନ ଯିବି ଆପଣଙ୍କ ସାଥିରେ ଭେଟିକି ଟିକେ ଅପଦିନ କହିବି, ମୋର ଦୁଃଖ ଟିକେ ହାଲୁକା ହେଇଯିବ, ଦୁଃଖ ଟିକେ ଜଗା ଶୁଣିବ।
ସିଂହଦ୍ୱାରେ ଦୁଃଖ କହିଦେଲେ ଯାହା ହଉ ଗୋଟେ ଭଲ ଅନୁଭବ ଯେ ଦୁଃଖ ମୋର ହାଲକା ହେଇଯାଏ, ବଡ଼ ଦାଣ୍ଡରେ ପାଦ ଥୋଇଦେଲେ ଦେହ ଭଲ ହେଇଯାଉଛି। ମା ଆଉ କାହିଁ ଯିବ ବଡ଼ ଦାଣ୍ଡରେ, ଦେହ ପହଞ୍ଚିଲେ ଯଦି ଭଲ ହେଇଯାଉଛି, ଆଉ ଏଥର ରହିଯାଉନ।
ମୋ ଭାଇ ଅଛି ବାଲି ଇଏ ଶ୍ଵେତଗଙ୍ଗା ପାଖରେ, ମୋ ସାନ ଭାଇ ଭାଉଜ ଅଛନ୍ତି। ମୁଁ ଏବେ ସେମାନେ ଆମ ଗାଁକୁ ଯାଇଛନ୍ତି, ବ୍ରହ୍ମପୁର ଯାଇଛନ୍ତି। ମୁଁ ଇଏ ଅଞ୍ଜନା ଲଜିଂରେ ଭଡ଼ାକୁ ଲଜିଂରେ ଅଛି।
ଆଉ ତାହେଲେ ବଢ଼ିଆ, ଆଉ ମାଙ୍କର ତ ଅଛି ହିସାବ। ଆଚ୍ଛା ହଉ, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତେ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ, ସମସ୍ତେ ଜଗାକୁ ଡାକନ୍ତୁ, ଜଗା ନିଶ୍ଚୟ ଦୁଃଖ ଶୁଣିବ, ଆଉ ମୋ ବି ଦୁଃଖ ଶୁଣିଛନ୍ତି।
ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ। ସ୍ୱାଗତ କରିବା, ଯାଆନ୍ତୁ ମା, ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିବେ?
ଜୟ ଜଗନ୍ନାଥ।
ନା କୁହନ୍ତୁ।
ଟୁକୁନି ପଣ୍ଡା, ରାଉରକେଲାରୁ ଆସିଛି।
ରାଉରକେଲାରୁ। କ'ଣ ରହିଛି ଅନୁଭୂତି ମା?
ଅନୁଭୂତି କ'ଣ, ସିଏ ତ ଜଗତନାଥ ଜଗନ୍ନାଥ, ତାଙ୍କୁ ଦେଖିଲେ ସବୁ କିଛି ଦୁଃଖ ଆସେ, ସବୁ କିଛି ସୁଖ ଆସେ। ଦୁଃଖ ଆସିଲେ ବି କାଳିଆର ଆଖିକି ଦେଖିଲେ ସବୁ କିଛି ଭୁଲିଯାଏ। ସିଏ ଏମିତି ଠାକୁର, ଯେମିତିକି ଘରେ ବହୁତ ଭାବିକିରି ଆସିଥାଏ, କିନ୍ତୁ ଆସିଲା ବେଳେ ଯେମିତି ବଡ଼ ଦାଣ୍ଡରେ ପହଞ୍ଚିଯାଏ, ପତିତ ପାବନ ନୀଳଚକ୍ରକୁ ଦେଖିଯାଏ, ମୁଁ ସବୁ କିଛି ଦୁଃଖ ଭୁଲିଯାଏ। କାଳିଆର ଆଖିକି ଚାହିଁଲା ବେଳେ ମୁଁ ସବୁ କିଛି, ଘର ସଂସାର ମୁଁ ସବୁ କିଛି ଭୁଲିଯାଏ। ମୋର ସେଇଟା ହିଁ ବହୁତ ବଡ଼ ଅନୁଭୂତି। ଆଉ ମୁଁ ସବୁବେଳେ ଚାହେଁ କାଳିଆ ମୋତେ ଏମିତି ଆଣୁଥାଉ ପୁରୀକି, ମୁଁ ତାକୁ ଟିକେ ଦର୍ଶନ କରିଦିଏ ଆଉ ମୋର ଜୀବନର ଶାନ୍ତି, ବହୁତ ଶାନ୍ତି ମୋତେ ମିଳିଯାଏ। ଆଜି ଏମିତି ଦର୍ଶନ ମୁଁ କେବେ ବି ପାଇନଥିଲି। ଆଜି ବହୁତ ଦର୍ଶନ, ବହୁତ ବଢ଼ିଆ ଦର୍ଶନ କଲି ଆଉ ମୋ ମନକୁ ବହୁତ ଶାନ୍ତି ମିଳିଲା। ମୁଁ ଭାବିଲି ସତେ ମୋର ଏଇଟା ସ୍ୱର୍ଗପୁର। ମୁଁ ଯେମିତି ମୋତେ କାଳିଆ ସ୍ୱର୍ଗପୁରକୁ ମୋତେ ନେଇ ଆସେ। ମୁଁ କହିଲି, କାଳିଆ, ମୋତେ କିଛି ଦରକାର ନାହିଁ, ଧନ ମାଗୁନାହିଁ, ଜନ ମାଗୁନାହିଁ, ମାଗୁଛି ଶରଧା ବାଲିରୁ ହାତେ।
ଶରଧା ବାଲି କଣ ଏତେ ଶସ୍ତା ହେଇଛି? ହଁ, ଶରଧା ବାଲି ହାତେ ଦେଖିକି ଗଲେ, ଟିକେ ଦେଖିଲ ଟିକେ। ମାତ୍ର ଆଉ ସନ୍ତକ ହିସାବରେ ନାକ ଚଣା ଦୁଆରେ ପଡିଛି। ଶରଧା ବାଲିରୁ ହାତେ ପାଇବା ଧନ ଦରକାର ନାହିଁ, ମନ ମାନେ ଧନ କି ଜନ ଦରକାର ନାହିଁ, କିନ୍ତୁ ଶରଧା ବାଲି ଭଲ ଜିନିଷଟା ମାଗିଛନ୍ତି। ଯେମିତି ଭଗବାନ ଶ୍ରୀକୃଷ୍ଣ ଯାଇକି ପାଞ୍ଚ ପଡ଼ା ମାଗିଥିଲେ ଦୁର୍ଯ୍ୟୋଧନକୁ, ସେ ପାଞ୍ଚ ପଡ଼ା କଣ ଛୋଟିଆ ଥିଲା କି? ଆଉ ହସ୍ତିନା, ବାରୁଣାବନ୍ତ, ଇନ୍ଦ୍ରପ୍ରସ୍ଥ। ଇନ୍ଦ୍ରପ୍ରସ୍ଥ କହିଲେ ସେ ଏରିଆଟା ଯାହା ଆଜିର ଦିଲ୍ଲୀ, ସେ ହଉଛି ଇନ୍ଦ୍ରପ୍ରସ୍ଥ। ଆଉ ପାଞ୍ଚଟା ଜାଗା ଦେଲା ପରେ ଆଉ ପଢା ସିନା ପାଞ୍ଚଟା, କିନ୍ତୁ ସେ ଜାଗା ଦେଖିଲା ବେଳକୁ ଆଉ ଦୁର୍ଯ୍ୟୋଧନ ପାଖରେ ରହିଲା କଣ? କହିଲା, ହାକ୍, ମୁଁ ଦେବିନି, ଯା ଯା। ଏ ଠିକ ସେଇଆ, ଆଉ ଧନ ମାଗୁନି ଜନ ମାଗୁନି, କିନ୍ତୁ ଶରଧା ବାଲିର ହଉ, ଭଗବାନ ଯଦି ଦବାକୁ ତାଙ୍କର ମନ ଥିବ, ତାଙ୍କ ପାଇଁ ବଡ କଥା ନୁହଁ। କଣ ସମସ୍ତଙ୍କୁ ବାର୍ତ୍ତା ଦବାକୁ ଚାହିଁବେ?
ମୁଁ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛି, ହାଇ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ସମସ୍ତେ ଜୟ ଜଗନ୍ନାଥ ଚ୍ୟାନେଲ ଦେଖନ୍ତୁ ଏତିକି।
ଆପଣ ଦେଖନ୍ତି?
ଆଜ୍ଞା, ମୁଁ ସବୁବେଳେ ଭୋର 4ଟା 5ଟା ବେଳେ ମୁଁ ଉଠେ, ଜୟ ଜଗନ୍ନାଥ ଆଗ ଜୟ ଜଗନ୍ନାଥ ଚ୍ୟାନେଲ ଖୋଲେ ଆଉ ପତିତପାବନଙ୍କୁ ଦର୍ଶନ କରେ, ତାପରେ ଯାଇ ମୁଁ ମୁହଁ ଧୁଏ। ଆଉ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। नाम बताएंगे?
ସପନ ପାଲ। ସପନ ପାଲ।
सपन पाल।
West Bengal, Siliguri, Darjeeling district.
अच्छा, Siliguri.
হ্যাঁ।
दार्जिलिंग डिस्ट्रिक्ट नहीं की? चाय पत्ती अच्छा हो रहा?
চা পাতি খুব ভালো।
हाँ?
হ্যাঁ, গ্রিন টি।
ग्रीन टी, हाँ, बढ़िया। अच्छा सपन जी, दर्शन कैसे रहा?
बहुत अच्छा था। हम बंगाली में बोलेगा ना हिंदी?
अपना बंगाली में बोलो, बंगाली में बोलने से कहाँ।
ভালো ছিল। প্রভু জগন্নাথের কৃপা। আমার 68 বছর বয়সে আমি অনেকবার প্রভু জগন্নাথের কাছে আসছি। এই যে এখন দাঁড়ায় যে প্রভু জগন্নাথের এখানে দাঁড়ায় যে বলছি, এবং আমার শরীরটা যেন কিরকম লাগছে। জগতের নাথ হচ্ছে জগন্নাথ। এই জগন্নাথ পুরীতে যদি আসে তাহলে হচ্ছে সমস্ত কিছু দর্শন হয়ে যায়। পুরা পুরী মানে পুরা, পুরা মানে সম্পূর্ণ, আর সম্পূর্ণ কিছু হচ্ছে এই জগতের নাথ এখানে প্রভু আছে। তো প্রভুর এখানে যত হাজার হাজার লক্ষ লক্ষ কোটি কোটি মানুষ আসে, সব হচ্ছে তারই কৃপাতে সে আসে। এই জগন্নাথ মন্দিরে দর্শন করে তার অন্ন ভোগ যদি সে নিয়ে যায়, তাহলে আজীবন যে হচ্ছে যে তার পুণ্য, সে পুণ্য হচ্ছে সে হচ্ছে প্রাপ্ত করে। অনেক জন্ম পরে তারপরে হচ্ছে মানব জন্ম পায়। এই মানব জন্ম হচ্ছে প্রভু দর্শন করা, তার হচ্ছে অনেক জন্মের পুণ্যর জন্য সে হচ্ছে এই মানব জন্মে এই প্রভু জগন্নাথকে দর্শন করছে। জয় জগন্নাথ।
আপনার কিছু তজরুবা আছে, রিয়েলাইজ করছে, কিছু অনুভব করছে?
অনুভব করছি, ওটাই বলে দিলাম। আমি এখানে দাঁড়ায় যে যে কথা বলছি আপনাদের সামনে, আমারই হচ্ছে শরীরটা যেন কেমন লাগছে।
কি শরীরটা ভালো ছিল না?
না, শরীরটা ভালো লাগছে।
না, প্রথমে কি ভালো ছিলে না?
অতটা ভালো ছিল না, এখন তো আরো এনার্জি পাচ্ছি, শক্তি পাচ্ছি যে এতে এই হচ্ছে প্রভুর কৃপা।
আচ্ছা, এখন এদিকে কতবার আসছে?
আমি আসছি অন্তত 5-6 বার আসছি।
আচ্ছা, দাদা কাজটা কি করে?
5-6। আমি ইন্ডিয়ান রেলে ছিলাম, 6 বছর হলো রিটায়ার করে গেছি।
6 বরস রিটায়ার্ড হয়ে গেছে। হ্যাঁ, এখন তো নাম কীর্তন।
6 বছর না, 8 বছর।
8 বরস, আরে রে রে রে, এখন নাম কীর্তন বাবার চলে।
এখন প্রভুর কৃপা।
যতদিন থাকবো এই প্রভু জগন্নাথের আবার যদি হয় সময় হয় তাহলে প্রভু জগন্নাথ হচ্ছে আনবে, হ্যাঁ নিয়ে আসবে। যদি আবার যদি আসি তাহলে প্রভু জগন্নাথ নিয়ে আসবে। এই আসি প্রত্যেকবার, হ্যাঁ এক একজন। আগে যখন চাকরি করতাম সব চাকরির যত স্টাফ ছিল সব স্টাফরা বলতো যে পুরী নিয়ে চলো জগন্নাথের কাছে, ও তাদেরকে নিয়ে আসতাম। এখন চাকরি রিটায়ার হয়ে গেছি, ইন্ডিয়ান রেলে ছিলাম, এখন হচ্ছে রিটায়ার করে গেছি, এখন হচ্ছে এই হাজব্যান্ড ওয়াইফ দুজনে আসছি, দুজনে এসে প্রভু জগন্নাথকে দর্শন করতেছি।
জগন্নাথ প্রেমী যত মানুষ আছে উনর জনে কি সন্দেশ দিবে?
হ্যাঁ, যত হচ্ছে হাজার হাজার লক্ষ লক্ষ মানুষ আছে, তাদের বহুত কৃপা বহুত আশীর্বাদ তাদের প্রভু জগন্নাথের কাছে আছে। তাই হচ্ছে এই কৃপা, আপনি যে আপনি আমার কাছে দাঁড়ায় আছেন, আপনিও এই হচ্ছে কৃপা যে এই সময় এই মুহূর্তে এই টাইমে আপনি আর আপনার সাথে যে এ হবে, সামনে যে ক্যামেরাম্যান দাঁড়ায় আছে সে যে হচ্ছে আমার সাথে কথা হবে, সব হচ্ছে প্রভুর কৃপা। প্রভুর এক এক মুহূর্তের জন্য প্রভুর কৃপা ছাড়া কেউ কিছু করে না। সেজন্য বলে যে প্রভুর কৃপা না হলে গাছের একটা পাতা হচ্ছে হিলে না। সেই হচ্ছে প্রভুর হচ্ছে কৃপা। এই প্রভুর কৃপাতেই হচ্ছে আমি এখানে বলতে পারতেছি।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମା ନାଁ କହିଲେ?
ସସ୍ମିତା ସ୍ୱାଇଁ। ସସ୍ମିତା ସ୍ୱାଇଁ।
ସସ୍ମିତା ସ୍ୱାଇଁ, ଏ ସ୍କୋୟାର। କୋଉଠୁ ଆସିଛନ୍ତି?
ନିମାପଡ଼ା ଶ୍ରୀମୁଖ। ନିମାପଡ଼ା ଶ୍ରୀମୁଖ।
ନିମାପଡ଼ା। ହଉ ମା, କଣ ଅନୁଭୂତି ଅଛି?
ଆଜି ବଡ଼ ଅନୁଭୂତି। ସବୁବେଳେ ବାପାଙ୍କ ସାଙ୍ଗରେ ଆସେ, କିନ୍ତୁ ବହୁତ ଭଲ ଦର୍ଶନ କରେ। ଆଜି ମୋ ହଜବେଣ୍ଡଙ୍କ ସାଙ୍ଗରେ ଆସିଥିଲି ଦର୍ଶନ କରିବା ପାଇଁ। ଝିଅର ଦେହ ବହୁତ ଖରାପ ଥିଲା, ମୁଁ ଯାଇଥିଲି ପତାକା ଦେବା ପାଇଁ। ପତାକା ଆଣିକିରି ଦେଲା ବେଳକୁ ବହୁତ ଭିଡ଼, ଝିଅ କାନ୍ଦିଲା ଖାଇବା ପାଇଁ। ବାବୁ କହିଲେ ଆସ ଆମେ ବାହାରକୁ ଯିବା, ଖୋଇ ଦେଇକି ଆସିବା। ଆସିଲା ପରେ ବାବୁ ମନା କଲେ, କହିଲେ ଆଉ ଯିବାନି, ଡେରି ହେଲାଣି, ଯିବା ହାରି। ମୁଁ ବହୁତ କାନ୍ଦିଲି, ବହୁତ କାନ୍ଦିଲି। କାନ୍ଦିକିରି କହିଲି ମୁଁ ଦର୍ଶନ ନ କଲେ ମୁଁ କେବେ ବି ଯାଇପାରିବିନି, କାହିଁକିନା ମୋର ବହୁତ ଜଗନ୍ନାଥଙ୍କ ପ୍ରତି ଇଏ ଅଛି, ମୁଁ ଯେ ଦର୍ଶନ ନ କରିକି କେବେ ଯାଇପାରିବିନି। ଏବେ ବି ସେ ରାଗିକି ଠିଆ ହେଇଛନ୍ତି, ତମେ ଆସ ହାରି, ଯିବା ହାରି, ରାତି ଡେରି ହେଲାଣି। ମୁଁ କହିଲି ମୁଁ ଦର୍ଶନ କରିବି, ଅନୁଭୂତି ନ କହିଲେ ମୁଁ କେବେ ବି ଯାଇପାରିବିନି। ମୋର ଏତିକି ଜଗନ୍ନାଥଙ୍କୁ ସମସ୍ତେ ଡାକନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ମୁଁ ଏତିକି କରୁଛି।
ଜୟ ଜଗନ୍ନାଥ ଟିଭି ଦେଖ?
ସବୁବେଳେ ଦେଖେ। ସମସ୍ତେ ଜୟ ଜଗନ୍ନାଥଙ୍କୁ ଡାକନ୍ତୁ, ବିଶ୍ୱାସ କରନ୍ତୁ, ଭଗବାନ ହିଁ ସବୁଠି ତମକୁ ସାହା ହେବେ। ମୋତେ ବି ବହୁତ ସାହା ହେଇଛନ୍ତି। ମୋ ବାପା କଟକ ମେଡ଼ିକାଲରେ ପଡ଼ିଥିଲେ, ଭୁବନେଶ୍ୱରରେ ବି ଥିଲେ। ମୁଁ ଏମିତି 3 ମାସ କାଳ ବାପାଙ୍କୁ ମାନେ ପୁରା ସିରିୟସ୍ ହେଇଯାଇଥିଲେ, ଡକ୍ଟର ମନା କରିଦେଇଥିଲେ। ଏକା ଝିଅ ମୁଁ ଗୋଟେ, ରାତି ରାତି ମାନେ ପଇସା ପାଖରେ ନଥାଏ, ଜଗନ୍ନାଥଙ୍କୁ ଡାକି ଦେଇକିରି ଡକ୍ଟରଙ୍କ ପାଖକୁ ଯାଇଥାଏ। ଡକ୍ଟର କହିଲେ ଏଇ ଇଞ୍ଜେକ୍ସନଟା ଆପଣଙ୍କୁ ମାଗଣାରେ ମିଳିବ, ଆପଣ ଯାଆନ୍ତୁ, ମାଗଣାରେ ଦେବେ। ମୁଁ କିନ୍ତୁ 12ଟା ରାତିରେ ଯାଇଛି, ଇଞ୍ଜେକ୍ସନ ବି ମୋତେ ମିଳିଛି। ଆଜି ମୋ ବାପା ବହୁତ ଭଲରେ ଅଛନ୍ତି, ତାଙ୍କ ଦେହ ପୁରା ଆରୋଗ୍ୟରେ ଅଛି। ମୋ ବାପା ବହୁତ ବଡ଼ ଭକ୍ତ ଜଗନ୍ନାଥଙ୍କର।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମା ନାଁ କହିଲେ?
ମୋ ନାଁ ନର୍ମଦା ସ୍ୱାଇଁ। ହଁ, ନର୍ମଦା ସ୍ୱାଇଁ, ଗଞ୍ଜାମ ଜିଲ୍ଲା ଗୋବିନ୍ଦପୁର।
ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଗୋବିନ୍ଦପୁର।
ଗୋବିନ୍ଦପୁର, ଶେରଗଡ଼।
ହଉ, କଣ ଅନୁଭୂତି ଅଛି ମା?
ହଁ, ମୋର ଗୋଟେ ଅନୁଭୂତି ଅଛି, 15 ବର୍ଷ ତଳର ଗୋଟେ ଅନୁଭୂତି। 15 ବର୍ଷ ତଳର ଗୋଟେ ଅନୁଭୂତି। ହଁ, ମୋ ପୁଅ, ବଡ଼ ପୁଅବ୍ରେନମେଲେରିଆ ହେଇଥିଲା, 7 ବର୍ଷର ପୁଅ ହେଇଥିଲା। ସିଏ ବ୍ରେନ୍ ମ୍ୟାଲେରିଆ ହେଲା, 15 ଦିନ ଯାଇ ତାର ଜ୍ୱର କିଛି ଭଲ ହେଲାନି। ଜ୍ୱର ତାର ଭଲ ହେଲାନି। ପ୍ରାଇଭେଟରେ ସବୁବେଳେ ଛୋଟିଆ ମେଡ଼ିକାଲରେ, ଆମ ଶାଶୁଘର ଜଏଣ୍ଟ ଫ୍ୟାମିଲି, ସେଇଠି ତାଙ୍କେ ଦେଖାଉଥିଲେ, ପଇସା ପତ୍ର କମ୍ ସେଇଠି ଖର୍ଚ୍ଚ ହେବ ବୋଲି ସେଇଠି ଦେଖେଇଲେ। ଦେଖେଇଲେ, ଜ୍ୱର ଜମା ଛାଡ଼ୁନଥାଇ। ଜ୍ୱର ଜମା ନ ଛାଡ଼ିଲେ ତାପରେ ଆଉ ଥରେ ସେଇଠି ପୁଣି ଥରେ ନେଲେ। ସେଇଠି ନେଲା ପରେ ସେ ପିଲାକୁ ସେ ଡାକ୍ତର ନେଇକି ସାଲାଇନ ଇଞ୍ଜେକ୍ସନ ଏମିତି 4-5ଟା ଟାଣି ଟାଣି ଦେଲୁ, ସେ ପିଲା ଆହୁରି ପୁରା ଇଏ ବେହୋସ ହେଇ ମଲା ଭଳିଆ ହେଇଗଲା। ପାଟିରୁ ନାଳ ଫମ୍ପେର ସବୁ ଗାଡ଼ିକିରି ମଲା ଭଳିଆ ପଡ଼ିଗଲା। କହିଲା ପରେ ଆଉ ଥରେ ତାଙ୍କେ କହିଲେ ବଡ଼ ମେଡ଼ିକାଲ ନେଇଯାଅ। କାଟରୁ ଆଉ ଗୋଟେ ହିଞ୍ଜିଳି କାଟରେ ଆଉ ଗୋଟେ ମେଡ଼ିକାଲ ଧରିଗଲୁ। ସେଇଠି ଡାକ୍ତର କହିଲା ଏଇଠି ପିଲା ସିରିୟସ୍ ହେଲାଣି, ଏଇଠି ହେବନି, ତମେ ବ୍ରହ୍ମପୁର ନେଇଯାଅ। ସେଇଠୁ ବ୍ରହ୍ମପୁର ଧରିଗଲୁ। ବ୍ରହ୍ମପୁରରେ ଦେଖିଲୁ ସେଇଠି ପିଲା ପୁରା ମଲା ଭଳିଆ ହେଇଯାଇଛି, କିଛି ହେଲେ କଥାବାର୍ତ୍ତା କିଛି କହୁନି କି ଅନଉନି। ତାପରେ ମୁଁ ଘରେ ଅଛି, ମୋତେ ଆହୁରି ଜଣେଇ ନଥିଲେ। ମୁଁ ଆଉ ଥରେ ଜଣେ ହଁ ଜଣେଇ ନଥିଲେ। ଆଉ ଥରେ ପିଲା ଯେତେବେଳେ ପୁରା ମରିବା ପରି ହେଇଗଲେ, ମୋତେ ଆସିକିରି ନେଲେ, କହିଲେନି ପିଲା ଭଲ ଅଛି ଆଉ ତମେ ଆସ ଶୀଘ୍ର। ମୋତେ ଆଉ ଥରେ ଅଟୋ କରିକିରି ବ୍ରହ୍ମପୁର ମେଡ଼ିକାଲ ନେଲେ।
ସେଠି ଗଲାଠୁ ପିଲା ପାଖକୁ ଗଲାଠୁ ପିଲା କିଛି ନାହିଁ। ମୁଁ ଯେ ସେଇ ଡାକ୍ତରମାନଙ୍କ ଗୋଡ଼ ଧରି କହିଲି, ସାର୍, ମୋ ପିଲାକୁ ଯେମିତି ହେଲେ ତୁମେ ଭଲ କରିଦିଅ। କହିଲେ, ପିଲାର ମାଆକୁ ବାହାରି କାଢ଼ିଦିଅ, ଏଇ କାନ୍ଦୁଛି। ମୋତେ ବାହାରି କାଢ଼ିଦେଲେ। ପିଣ୍ଡାରେ ବସିକିରି ଏକ ଲୟରେ ଜଗନ୍ନାଥକୁ ଭକ୍ତି ଭାବରେ ସମର୍ପଣ କରି ଡାକିଲି, ପ୍ରଭୁ, ମୋ ପିଲାକୁ ତମେ ଭଲ କରିଦିଅ, ମୁଁ କେମିତି ବଞ୍ଚିବି ପ୍ରଭୁ? ଏମିତି ଭକ୍ତି ଭାବରେ ତାକୁ ଡାକିଲି। ଡାକିଲା ପରେ ପିଲାର ଚେତା ଫେରିଲା। ଚେତା ଫେରିଲା ପରେ କହିଲେ, ତମ ପିଲା ଭଲ ହେଲାଣି, ଆସ। ସେଠି ଯାଇ ଦେଖିଲା ବେଳୁ ପିଲା ମୋତେ ମମି ମମି ବୋଲି ଗୁରାଳି ଗୁରାଳି କରୁଛି। ତାପରେ ପିଲା ବୋଲା କି, ମମି, ମୋ ଆଖିକି ଦୁଶୁନି କିଛି। ପିଲାର ଚେତା ଆସିଲେ, ଆଖିକି ଆଉ ଦୁଶିଲାନି କିଛି। ଆଖି ନ ଦୁଶିଲା ପରେ ଆଉ ମୁଁ କହିଲି, ଆଖି ଦୁଶୁନି? କହିଲେ ଆଉ ଥରେ କେତେ ଘଣ୍ଟା ପରେ ଆଉ ଥରେ ଆଖିକି ଦୁଶିଲା। ଦୁଶିଲା ପରେ ଆଉ ଥରେ ପିଲାର କାନକୁ ଏବେ ଯାଏଁ ଆଉ ଶୁଭା ଯାଉନି କାନ। ଭଗବାନଙ୍କୁ କହିଲି।
କେତେ ଦିନ ପରେ ଆସିଲା ସେଠୁ?
ସେଇଟା 7 ଦିନ ରହିଲୁ ମେଡ଼ିକାଲରେ। ହଁ, ଭଲ ଆସିଲା ପରେ।
ଯାହା ହଉ, ମହାପ୍ରଭୁ ଦୁଃଖ ଶୁଣିଲେ ଗୋଟେ ମାର ଅନ୍ତରର କଥା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା?
ମୁଁ ଶୁଭଶ୍ରୀ ପାଣିଗ୍ରାହୀ। ମୁଁ ଗଞ୍ଜାମ ଜିଲ୍ଲା ସିକିରି ଗ୍ରାମରୁ ଆସିଛି। ମୁଁ 8 ବର୍ଷ ତଳେ ଆସିଥିଲି ମୋ ବାପାଙ୍କ ସହିତ, କିନ୍ତୁ ଆଜି ମୋର ବାପା ନାହାନ୍ତି। ତଥାପି ମୁଁ ଶରଧାବାଲିରେ ଗୋଡ଼ ଦେଇ ଦେଉ ମୋତେ ଲାଗିଲା ମୋ ବାପା ମୋ ସାଙ୍ଗରେ ଅଛନ୍ତି। ମୁଁ ଜଗନ୍ନାଥକୁ ଏଇ ପ୍ରାର୍ଥନା କରୁଛି ଯେ ମୋର ସମ୍ପୂର୍ଣ୍ଣ ଓଡ଼ିଶାବାସୀକୁ ସୁସ୍ଥ ସବଳ କରି ନିରୋଗ୍ୟ କରି ରଖନ୍ତୁ ଓ ଓଡ଼ିଶା ସବୁ ବିଶ୍ୱ ପ୍ରସିଦ୍ଧ ହଉ। ଆଉ
ଆପଣ କେବେ ଭଲରେ ମନ୍ଦରେ, ସୁଖରେ ଦୁଃଖରେ କେବେ କିଛି ମହାପ୍ରଭୁଙ୍କୁ ଅନୁଭବ କରିଛନ୍ତି?
ଭଗବାନଙ୍କୁ ଦେଖିଲେ ତ ମୁଁ ସବୁ ଭୁଲିଯାଏ। ମୁଁ ଯାହା ମାଗିବାର ଅଛି ମାଗିପାରେ ନାହିଁ ଓ ମୋତେ କିଛି ଲୋଡ଼ା ମୋର ଓଡ଼ିଶାବାସୀକୁ ସମ୍ପୂର୍ଣ୍ଣ ସୁସ୍ଥ ରଖନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ।
ଆପଣ କେବେ ଅସୁସ୍ଥ ଥିଲେ ମହାପ୍ରଭୁ ସୁସ୍ଥ କରିଛନ୍ତି କି?
ମୁଁ କହୁଛି ନା, ମୁଁ ଭଗବାନଙ୍କୁ ଦେଖିଲା ତକ୍ଷଣ ମୁଁ ସବୁ ଭୁଲିଯାଏ।
ସେଇଟା ତ ସମସ୍ତେ, ବହୁତ ଲୋକ ଦେଖିବା ପରେ ଭୁଲିଗଲା ମାନେ ଭଲ କଥା। ମହାପ୍ରଭୁ ସବୁ ମନେ ପକେଇ ଦିଅନ୍ତି। ମାଗନ୍ତୁନି, କାହିଁ ମାଗିବେ କି? ଆମେ ନ ମାଗିଲେ କ'ଣ ଅସୁବିଧା ଅଛି? ମହାପ୍ରଭୁ ଜାଣିଛନ୍ତି, ସବୁ ଦେବେ। ଆପଣ କେବେ ତାଙ୍କୁ ଅନୁଭବ କରିଛନ୍ତି?
ବହୁତ ବାର ଅନୁଭବ କରିଛି। ଯେବେ ମୁଁ ମୋ ବାପାକୁ ଦେଖେ ତେବେ ଜଗନ୍ନାଥଙ୍କର ମୁହଁ ଆସିଯାଏ। ମୁଁ ଯେବେ ବାପାକୁ ଭାବେ ଜଗନ୍ନାଥଙ୍କର ମୁହଁ ଆସିଯାଏ। ମୋତେ କେବେ ଦୁଃଖ ଲାଗେ ଜଗନ୍ନାଥଙ୍କର ମୁହଁ ଆସିଯାଏ। ଆଉ କ'ଣ କହିବି ଆପଣଙ୍କୁ?
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ମୋ ନାଁ ଅଶାନ୍ତି ରାଉତ। ମୁଁ ବାଙ୍କି ଚକାପଦାରୁ ଆସିଛି।
ବାଙ୍କି ଚକାପଦା, ଚର୍ଚ୍ଚିକା ମାଙ୍କ ପାଖରେ ଗୋଟେ ଚକାପଦା ଅଛି, ଆଉ ଏପଟେ ଗୋଟେ ଗଲାବେଳକୁ ନୟାଗଡ଼ ଗଲାବେଳେ ବାଁ ପଟେ ଗୋଟେ ଚକାପଦା ଅଛି।
ଆଜ୍ଞା।
ଦିଟା ଚକାପଦା, ଭଲ ନା ଆଉ ଗାଁ ନା। ଆଚ୍ଛା, ଆଉ ନାଁଟି କ'ଣ କହିଲ ମା?
ମୋ ନାଁ ଅଶାନ୍ତି ରାଉତ।
କହିବାକୁ ଟିକେ କୁନ୍ଥଉଛନ୍ତି, କିନ୍ତୁ ବଢିଆ କଥା। ନାଁ ଦେଇଛନ୍ତି ଅଶାନ୍ତି ରାଉତ, ଅଶାନ୍ତି କିନ୍ତୁ ଶାନ୍ତିରେ ଅଛନ୍ତି। ଶାନ୍ତିରେ ଅଛ ନା ନାଇଁ?
ଶାନ୍ତିରେ ତ ଅଛି ନିଶ୍ଚିନ୍ତ।
ଆରେ ବାପା ବା କୁବେର ଚରଣ ନାଁ ଦେଇଥାନ୍ତି, ଘରେ ଭାତ ନଥିବ। ଭଲ କଥା ଅଛି ଯେ ଅଶାନ୍ତି ସିନା କହିଲେ, ବାପା ଦେଲେ ନା କୁବେର ଚରଣ, ଖାଇବାକୁ ନାହିଁ ଭାତ। ଭୂପତି କୁମାର, ଭୂପତି ମାନେ ପୃଥିବୀର ପତି, ଘରେ ଛାତ ନାହିଁ, ଦିଟା ଜହ୍ନ ଦେଖାଯାଉଛି। ବୁଝିପାରୁଛନ୍ତି ତ? ଭଲ କଥା ଆସେ ଇଏ। ବାପା ଦେଲେ ନା କୁବେର ଚରଣ, ଖାଇବାକୁ ନାହିଁ ଭାତ, ଭୂପତି କୁମାର ନାମଟି ଯାହାର, ଘରେ ନାହିଁ ତାର ଛାତ। ବିଶ୍ୱାସ ରାୟ, ମୁଁ ଭାରି ବିଶ୍ୱାସୀ, ମତେ ସମସ୍ତେ ବିଶ୍ୱାସ କର। ବିଶ୍ୱାସ ରାୟ ନାମ ଯେ ବହିଲା, ଅବିଶ୍ୱାସରେ ସେ ସରେ। ନାଁ ଦେଇଥିବେ ମହାବୀର, ଦେଖିଲା ବେଳକୁ ସମସ୍ତଙ୍କୁ ଡରୁ ଡରୁ ତା ବେଳ ଯାଉଥିବ। ମହାବୀର ଘରେ ପ୍ରବଳ ପ୍ରତାପୀ, ଡରୁଥାଇ ଖାଲି ପରେ। ଓଲଟା ହୁଏ। ମା ନାଁ ଅଶାନ୍ତି, କିନ୍ତୁ ମା ତମ ଜୀବନରେ ଏତିକି ଶାନ୍ତି ଅଛି, ତମେ ଚିନ୍ତା କରନି, ସେ କେତେବେଳେ ପହଞ୍ଚିବ ତମେ ଜାଣିପାରିବନି। କଣ ଅନୁଭୂତି ଅଛି?
ଏମିତି ତ ପହଞ୍ଚେଇଛନ୍ତି ସାର୍। 2010 ମସିହା 6 ନମ୍ବର ମେଡ଼ିକାଲରେ ମୋ ପୁଅ ଜନ୍ମ ହୋଇଥାଏ। ହେଲେ ତାର ଖାଦ୍ୟ ନଳୀ ନଥାଏ। ଯଦି ଖାଦ୍ୟ ନଳୀ ନଥାଏ, ମୋର ସେ ସିଜରିଂ ହେଇକି ହେଇଛି, କିନ୍ତୁ ସେନ୍ସ ତା ପୂର୍ବରୁ ବଡ଼ ଝିଅ ବେଳକୁ ଆସିନଥିଲା। ଗୋଟେ ଦିନ ପର୍ଯ୍ୟନ୍ତ ପଡ଼ିଲି, କିନ୍ତୁ ସାଙ୍ଗେ ସାଙ୍ଗେ ଆସିଲେ ମୋ ପୁଅ ଖାଲି ଖୁଁ ଖୁଁ ହେଉଛି, କାରଣ କ'ଣ, ଏମିତି କାହିଁକି ହେଉଛି? ମୁଁ ସାଙ୍ଗେ ସାଙ୍ଗେ ତା ବାବାଙ୍କୁ କହିଲି ଡକ୍ଟରକୁ ଲଗା। ସେ କହିଲେ ଡକ୍ଟର ରାଉଣ୍ଡିଂରେ ଆସିଲା ପରେ ଦେଖିବେ। ଦେଖିବେ ବୋଲି କହିଲା ପରେ ମୁଁ ବାରମ୍ବାର ଡକ୍ଟର ପାଖକୁ ନେଲେ, କହିଲେ ଏ ପିଲା ଦେହରେ ଆଉ କିଛି ନାହିଁ, ଆକୁ ଯେତେ ଜଲ୍ଦି ପାଉଛ କଟକ ନେଇକି ଯାଅ ଭାରି, କଟକ ଶିଶୁ ଭୁବନକୁ ନେଇକି ଯାଅ। ଦେଖିଲା ଆସି ଶିଶୁ ଭୁବନରେ ଜଣେ ଡକ୍ଟର, ସେ ଭଗବାନ ସଦୃଶ ଚାଇଲ୍ଡ କେୟାର ଡକ୍ଟର ଥିଲେ, ତାଙ୍କୁ ନେଇଗଲେ ମୋ ପୁଅକୁ। ମୁଁ ସେତିକିବେଳେ ଖାଲି ହେ ପ୍ରଭୁ ଜଗନ୍ନାଥ, ହେ ଜୟଗୁରୁ, ହେ ଜଗନ୍ନାଥ, ହେ ଜୟଗୁରୁ, ଦିନ ରାତି ଏମିତି ଇଏ ହେଉଥାଏ। ଭଗବାନ ମୋ ଡାକ ଶୁଣିଲେ। ପ୍ରଭୁ ନେଇକି ମୋ ଝିଅ ପୁଅକୁ ଗୋଟେ ଦିନ ହେଇଛି ଅପରେସନ କରିଦେଲେ। ମୋ ପୁଅ ଆଜି 15 ବର୍ଷର ହେଲାଣି। 15 ବର୍ଷ ଭିତରେ ମୋ ପୁଅ ଆଜି ଦଶମ ପାଠ ପଢ଼ିଲାଣି, କିନ୍ତୁ ସୁସ୍ଥ ସବଳ ହେଇନି। ତା ଭିତରେ କୋଳି ମଞ୍ଜି ଗିଳିବ, ମୂଳା ଗିଳିବ। ଡକ୍ଟର କହିଲେ ହାଇଦ୍ରାବାଦ ନେବାକୁ। ହେ ଜଗନ୍ନାଥ, ମୋର ତ ସେ ବଳ ନାହିଁ। ହେ ଜୟଗୁରୁ, ମୋର ତ ସେ ବଳ ନାହିଁ କି ଧନ ବଳ ନାହିଁ କି ମନ କେମିତି ଲୋକ ନାହାନ୍ତି, ମୁଁ ହାଇଦ୍ରାବାଦ ଯିବି, କ'ଣ ବା କରିବି? ଏମିତି କହୁ କହୁ ସେ ଭଗବାନ କଲେ ବଡ଼ ମେଡ଼ିକାଲରେ ସେ ଡକ୍ଟର ସିଂ, ସେ ଭଗବାନ ସଦୃଶ୍ୟ, ସେ ଯାହା ହଉ ମୋ ପୁଅକୁ ଏବେ ଭଲ କରିକି ରଖିଛନ୍ତି। ଫେର 10 ମାସ ଏମିତି ଏମିତି ଦୁଃଖ କଷ୍ଟ ମୋ ଦିନ ଗଡ଼ିଗଲା। ଫେର 2018 ନଭେମ୍ବର 18 ତାରିଖ ଦିନ, ନଭେମ୍ବର 21 ତାରିଖ ଦିନ ମୋ ବଡ଼ ଝିଅକୁ ଠାକୁର ବି ନେଇଗଲେ ତାଙ୍କ ପାଖକୁ। ମେଡ଼ିକାଲ କୋଚିଂ ଯାଉଥିଲା। ଅଯୋଧ୍ୟାରେ ଗୋଟେ ପୁଅ ସାଥିରେ ବାହାଘର କରିବା ପାଇଁ ମୋ ପୁତୁରା ବୋଉ ପ୍ରସ୍ତାବ ଆଣିଲେ। ସେ କହିଲା ମୁଁ ନେଇ ହାଇଟେକ୍ରେ ତା ନାଁ ଲେଖେଇବି ବୋଲି କହିକି ଛଳନା କରିକି ତାକୁ ଏମିତି ଅକଥନୀୟ କଥା କହିଲା କି ଯାହା ମୋ ଝିଅକୁ ବାଧ୍ୟ କରିଦେଲା ମାରିବା ପାଇଁ। ମାରିଲା ପରେ ଆମେ ବାପା ମା ଦି ଜଣ ପୁରା ପାଗଳ ଭଳିଆ ହେଇଗଲୁ। ବର୍ଷକ ଯାଏ କିଛି ଜାଣିପାରିଲୁନି। ତା ବାବା ଖାଲି ମେଡ଼ିକାଲରେ ବାରମ୍ବାର ପଡ଼ିଲେ। ଯଦି ପଡ଼ିବା ଭିତରେ ଫେର ମୁଁ ଦିନେ ଭାବିଲି, ହେ ପ୍ରଭୁ, ମୋ ପୁଅଟା ଆଉ ଭଲ ପାଠ ପଢ଼ିଲାନି। ସେଠୁ ଦିନେ ମନରେ ଭାବିନେଲି, ପ୍ରଭୁ ଯିଏ ନାହିଁ ତା ବିଷୟରେ ମୁଁ ଦିନ ରାତି ଭାବୁଛି, ଯିଏ ଅଛନ୍ତି ତାଙ୍କ ବିଷୟରେ ମୁଁ କାହିଁକି ଭାବୁନି? ହେ ଚକା ଆଖି, ହେ ଜୟଗୁରୁ, ମୋତେ ସହାୟ ହୁଅ। ଏମିତି ଭାବି ଭାବି ବହୁତ ରାତିରେ କାନ୍ଦି କାନ୍ଦି ଦିନେ ଶୋଇଛି। ସ୍ୱୟଂ ଜଗନ୍ନାଥ ଆସିକି ବଡ଼ ଦେଉଳ ଭିତରେ ଏମିତି ଆଶୀର୍ବାଦ ମୋତେ କରିଛନ୍ତି ପୁରା ପାହାନ୍ତା ପରେ। ତାପରେ ମୁଁ ଉଠିକି ମୋ ବଡ଼ ଯାଆଙ୍କୁ କହିଲି, ନାନୀ, ମୁଁ ଆଜି ଜଗନ୍ନାଥଙ୍କୁ ଏମିତି ଭାବରେ ଦେଖିଛନ୍ତି। ସେଠୁ କହିଲେ, ତୁ ତ ସବୁବେଳେ ବାଇଆଣୀ ନାକା ହଉଛୁ, ତେଣୁକରି ଜଗନ୍ନାଥ ତୋତେ ଆଶୀର୍ବାଦ କରିଛନ୍ତି ଲୋ, ତୁ ଏବେ ଇଏ ହେଇଯିବୁ, ଏମିତି କହିଲା। ତା ଭିତରେ ତା ବାବା ମନ ହେଲେ ଧୀରେ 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 ତାକୁ ମନରେ ତ ରଖିଛୁ ନିଶ୍ଚିନ୍ତ, କିନ୍ତୁ ଏ ପିଲାଙ୍କ ପ୍ରତି ଧ୍ୟାନ ଦେଲୁ। ସାନ ଝିଅଟାର ମେଟ୍ରିକ ପରୀକ୍ଷା ବି ଥାଏ। ଏ ପ୍ରଭୁ, ମୋ ଝିଅ ତ ଭଲ ଷ୍ଟୁଡେଣ୍ଟ, କେମିତି କ'ଣ କରିବ? ଆମ ଭିତରେ ସେ ଚାପି ହେଇକି ସେ ଆଉ ଠିକ୍ କରିପାରୁନି। ଆଦର୍ଶ ବିଦ୍ୟାଳୟରେ ବି ପଢ଼ୁଥାଏ। ଯାହା ହଉ ସେ 90% ତାର ମାର୍କ ରଖି ନବୋଦୟରେ ପାଇଗଲା, ସେ ତାର ଗଲା। ଏବେ ପୁଅଟି ଏମିତି ଚାଲିଛି। ହେ ପ୍ରଭୁ, କାଲି ବି ଆସିଲି, କାଲି ଆସିଲି ଯେତେବେଳେ ଆମ ନଣନ୍ଦ ଘର ପୁରୀରେ ରହିଲି, ଏତିକି ବେଳେ ବସିକି ଭାବୁଛି, ପ୍ରଭୁ ତମ ଇଏକୁ ଆସିକି ମୁଁ ତମକୁ ଦର୍ଶନ କରିପାରିଲିନି, ଭଗବାନ ମୋତେ କାହିଁକି ଏମିତି କଲ? ମୁଁ ଆମ ଝିଅ ଘରେ ଏମିତି 2 ଜଣ ଯାକ ବସିକି କଥା ହେଲୁ। ରାତିରେ ଏମିତି କହିଲେ, ହଉ କାଲି ସକାଳେ ଯିବା ଯିବା ବୋଲି ଏମିତି କହିକି କହିଲା ବେଳେ ତାପରେ ଶୋଇଛି। ସକାଳୁ ତ ଭଗବାନ ଏତେ ସୁନ୍ଦର ଦର୍ଶନ ପୁରା ପତିତପାବନ ଉପରେ ଦଉଛନ୍ତି। ହେ ପ୍ରଭୁ, କୋଟି
ପତିତପାବନ ମହାପ୍ରଭୁ ଦର୍ଶନ ଦଉଛନ୍ତି। ବାସ୍ତବରେ ଗୋଟିଏ କଥା ଆପଣ ଦେଖିବେ, ଭକ୍ତ ନାଁଟି ଅଶାନ୍ତି ଦିଆହେଇଛି, କିନ୍ତୁ ମା ତମ ନାଁଟି ଅ ଅର୍ଥାତ କ'ଣ? ଯେମିତି ଅକର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ କ୍ଷୟ ଯାଆନ୍ତି। ଏଠି ଅଟି ତମେ ଅ ଅକ୍ଷରଟି ହେଉଛି ମହାପ୍ରଭୁଙ୍କର ନାମ, ବର୍ଣ୍ଣାନାମକାରସ୍ମି, ମୁଁ ହେଉଛି ବର୍ଣ୍ଣଙ୍କ ଭିତରେ ପ୍ରଥମ ଅକ୍ଷର ସ୍ୱର ବର୍ଣ୍ଣ ଆଉ ଅକ୍ଷର ଅ। ତମେ ତାଙ୍କରି ନାଁକୁ ଧରିଲେ ହିଁ ଶାନ୍ତି ପାଇବ। ତେଣୁ ତମ ବାପା ନାଁ ଭାବି ଚିନ୍ତି ନାଁ ଦେଇଛନ୍ତି, ତାଙ୍କ ନାଁରେ ହିଁ ତମେ ବହୁତ କିଛି ଶାନ୍ତି ପାଇବ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଟା ଆସିଛନ୍ତି କହିବେ। ଦେଖି ସାର୍ ଆସନ୍ତୁ।
ମୋ ନାଁଟା ହେଉଛି ଗୌରାଙ୍ଗ ସେଠୀ, ମୁଁ ଆସିଛି ବାରିପଦାରୁ।
କୋଉ ଜାଗା ବାରିପଦା?
ବାରିପଦାର ବିଜୟ ରାମଚନ୍ଦ୍ରପୁର, ୱାର୍ଡ଼ ନମ୍ବର 17।
ଆଚ୍ଛା, ହଉ, କ'ଣ ରହିଛି ଅନୁଭୂତି ସାର୍ କହିବେ?
ସାର୍, ଅନୁଭୂତି ତ ବହୁତ ମାନେ ଲମ୍ବା ଅନୁଭୂତି, କାହିଁକିନା ମୁଁ ଏଇଠିକାର ଛାତ୍ର ଥିଲି, ବାଲିସାହି ହାଇସ୍କୁଲ, ଏଠି କଲେଜ ବି ପଢ଼ିଛି। ଦୀର୍ଘ 70ରୁ 78 ମସିହା ପର୍ଯ୍ୟନ୍ତ ମୁଁ ଏଠି ଥିଲି। ତେଣୁ ଜଗନ୍ନାଥଙ୍କର ମାନେ ଗୋଟେ ପ୍ରକାର ମୁଁ ତାଙ୍କର ସନ୍ତାନ ଆଉ ଏଇଠିକାର ବାସିନ୍ଦା ବୋଲି ମୁଁ ନିଜକୁ ଭାବେ। ଯେତେବେଳେ ମୋର ଗ୍ରାଣ୍ଡଫାଦର ପୁରୀ ଆସିବେ ବୋଲି କହିଲେ, ମୁଁ ସେତେବେଳେ କହିଥିଲି, ଦାଦୁ ମୋତେ ଟିକେ ନେଇଯାଉ ପୁରୀ। କିନ୍ତୁ ସେ କହିଲେ, ଆରେ ମୋ ପାଖରେ ପଇସା ନାହିଁ। ଯେତେବେଳେ କି ତାର ମାନେ ପୁରୀକୁ ଆସିବା ପାଇଁ ବାଙ୍ଗିରିପୋଷିଠୁ ଏଇ ପୁରୀ, ବାଙ୍ଗିରିପୋଷିରୁ ପୁରୀକୁ ଥିଲା 3 ଟଙ୍କା 50 ପଇସା। ମୁଁ କହିଲି ହଉ ଠିକ୍ ଅଛି, ଜଗନ୍ନାଥଙ୍କ ଇଚ୍ଛା। ଠିକ୍ ତାର 2 ବର୍ଷ ପରେ ମୁଁ ଯେତେବେଳେ ମାଇନର ସ୍କୁଲ ପାସ୍ କଲି, ସେତେବେଳେ ମୋର ଆକ୍ଚୁଆଲି ଭୁବନେଶ୍ୱରକୁ ମୁଁ ପଢ଼ିବାର ଥିଲା ଯାଇକରି ୟୁନିଟ୍ 1ରେ, କିନ୍ତୁ ମୁଁ ସେଇ ଗାଁର ଜଣେ ଭଦ୍ରଲୋକ ମୋତେ ସାହାଯ୍ୟ କଲେ, ଯେଉଁଥିପାଇଁ କି ମୁଁ ଆସି ପୁରୀରେ ପହଞ୍ଚିଲି। ମୁଁ ପୁରୀରେ ପହଞ୍ଚିଲି, ରାମକୃଷ୍ଣ ମିଶନରେ ମୋତେ ଆଡ଼ମିସନ୍ ହେଇଗଲା। ମୁଁ ଦୀର୍ଘ 8 ବର୍ଷ ଏଠି ରହିଲି। ଏ ହେଉଛି ମୋର ପ୍ରଥମ ଜିନିଷ ଯେଉଁଥିପାଇଁ ମୁଁ ଜଗନ୍ନାଥଙ୍କର ମାନେ ପରମ ଭକ୍ତ କହିଲେ ବି ଚଳେ। ମୁଁ ସେଇଦିନ 1968 ମସିହା ଯେତେବେଳେ ମୁଁ ଜଗନ୍ନାଥଙ୍କ ଫଟୋ ବି ଦେଖିନାହିଁ, ସେତେ ଦିନରୁ ମୁଁ ଜଗନ୍ନାଥଙ୍କୁ ମାନେ ଭକ୍ତି କରେ, ଭଲ ପାଏ।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଭଗବାନ ସମସ୍ତଙ୍କର, ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଯେମିତିକି ମୋ ପରିବାରକୁ ଭଲରେ ରଖିଛନ୍ତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ହଁ, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଆଉ ପରେ ପରେ ଆମେ ଶ୍ରବଣ କରିବା ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭାଗବତଙ୍କ ଅଧ୍ୟାୟ। ଅର୍ଥ ଭାଗବତ କ'ଣ? କଥା ପ୍ରବାହ କାର୍ଯ୍ୟକ୍ରମରେ ଆମେ ଭାଗବତ ଶ୍ରବଣ କରିବା, ହରିନାମ କୀର୍ତ୍ତନ କରିବା। ଭାକାର ଭାବୁକ ଜ୍ଞ, ଗକାର ଜ୍ଞାନତତ୍ତ୍ୱତଃ, ବକାର ବ୍ରହ୍ମବିଦ୍ୟାୟାମ, ତକାର ଚ ତତ୍ତ୍ୱ ଦର୍ଶନ। ଭାବରୁ ଯାହାଟି ସମ୍ଭୂତ, ନାମ ତାହାଙ୍କ ଭାଗବତ। ଜ୍ଞାନ ଅନଳ ହେଲେ ଜାତ, ଦହଇ ପାତକ ସମସ୍ତ। ବ୍ରହ୍ମକୁ ବ୍ରହ୍ମରେ ପରୀକ୍ଷ, ଜଗତ ବ୍ରହ୍ମମୟ ଦେଖ। ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରିଯାଆନ୍ତି। ଭବସାଗରୁ ତରିବା ପାଇଁ ଭାଗବତ କଥା ସପ୍ତାହ ଚାଲିଛି। ସତ୍ୟାନନ୍ଦ ମହାରାଜ ତାଙ୍କ ଭାଗବତ ପ୍ରସାରଣ କରୁଛନ୍ତି, ଆପଣମାନେ ନିଶ୍ଚିତ ଭାବରେ ଦେଖିବାକୁ ଭୁଲିବେନି। ତେବେ ଏ ଅଧମ ସନ୍ଧ୍ୟା ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ଆପଣମାନଙ୍କୁ ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ ଆଜ୍ଞା। ପିତାମାତାଙ୍କ ସେବା ହିଁ ମହାପ୍ରଭୁଙ୍କ ସେବା ସହିତ ସମାନ। ଆଉ ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଗଛଟିଏ ଲଗାନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ପିତୃପକ୍ଷ ଶ୍ରାଦ୍ଧ ଦେବାକୁ ଆଦୌ ଭୁଲନ୍ତୁନି। ହଁ, ମହାପ୍ରଭୁଙ୍କ ନାମ ନିଅନ୍ତୁ। ଆଉ ମହାପ୍ରଭୁଙ୍କ ନାମ ନେବା ସବୁଠୁ ସହଜ। କେମିତି? ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଏବେ ଆସନ୍ତୁ ଏକ ସ୍ୱରରେ ସନ୍ଧ୍ୟା ସମୟରେ ଆନନ୍ଦ ମନରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଖରା, ବର୍ଷା ଓ ଝଡ଼କୁ ଖାତିର ନ କରି ଚୁନରା ସେବକ ଚଢ଼ିଯାଆନ୍ତି।